ତାଙ୍କଠାରୁ ଜାଣିନେବା ବାସ୍ତବରେ ମହାପ୍ରଭୁ ଦୁଃଖ ଶୁଣୁଛନ୍ତି ନା ସୁଖ ଶୁଣୁଛନ୍ତି କି ଅନୁଭୂତି ଶୁଣୁଛନ୍ତି। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମଧୁସ୍ମିତା ସାହୁ, ବ୍ରହ୍ମପୁର ଧର୍ମନଗର ସାହିରୁ ଆସିଛି।
ମଧୁସ୍ମିତା ସାହୁ, ବ୍ରହ୍ମପୁର ଧର୍ମନଗର। ବଢ଼ିଆ ଜାଗାଟିଏ ଧର୍ମନଗର, ନାଁଟି ଧର୍ମନଗର ଆଉ ଧର୍ମସ୍ଥାନ ପୁଣି ସିଂହଦ୍ୱାର। ମା, ପୂର୍ବରୁ କେବେ ଆସିଥିଲେ?
ପୂର୍ବରୁ ଏବେ ଆମେ ପ୍ରତ୍ୟେକ ମାସରେ ଆସୁଛୁ।
କେତେ ବର୍ଷ ହେଲାଣି ଏମିତି?
ନାଇଁ, ଏବେ 3-4 ମାସ, 4 ମାସ ହେଲା ପ୍ରତ୍ୟେକ ମାସରେ ଆସୁଛୁ। ସେଇ କାଳିଆର ଡୋରି ଲଗାଉଛନ୍ତି, ସେଥିପାଇଁ ଆମେ ଆସିପାରୁଛୁ। ଆଗରୁ ବହୁତ ଚେଷ୍ଟା କଲେ ବି ଆସିପାରୁନଥିଲୁ, ଏବେ ତାଙ୍କର ଇଚ୍ଛା ଅନୁସାରେ ହିଁ ଆମେ ଆସିପାରୁଛୁ। ତାଙ୍କ ବିଷୟରେ କ'ଣ କହିବା, କିଛି ବି ଭାଷା ହିଁ ନାହିଁ। ଭାବର ଠାକୁର, କିଛି ନ କହିବା ପୂର୍ବରୁ ହିଁ ସବୁ କିଛି ବୁଝି ଯାଉଛନ୍ତି, ସବୁ ଇଚ୍ଛା ପୂରଣ ହେଉଛି, ଖୁସିରେ ରଖୁଛନ୍ତି, ପ୍ରତ୍ୟେକଟି ଇଚ୍ଛା ପୂରଣ କରୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି।
କ'ଣ ଏମିତି ଇଚ୍ଛା ପୂର୍ଣ୍ଣ ହେଇଛି ଭକ୍ତମାନେ ଜାଣିପାରିବେ?
ରିସେଣ୍ଟଲି ଗୋଟେ 15 ଦିନ ପୂର୍ବରୁ ଗୋଟେ ସୁନା ଲକେଟଟା ହଜିଯାଇଥିଲା। ଆସିବାକୁ ଚାହୁଁଥିଲି, କିନ୍ତୁ ସୁନା ଲକେଟ୍ ହଜିଯାଇଛି। ବହୁତ ଖୋଜାଖୋଜି କଲି, ଫିର୍ ବି ମିଳୁନଥିଲା। ତାପରେ ମୁଁ କହିଲି ନାଇଁ, ଯଦି କାଳିଆ ଠାକୁର ଅଛନ୍ତି ମିଳିଯିବ, ତାହେଲେ ନିଶ୍ଚୟ ଯିବି। ସତକୁ ସତ ସେ ଲକେଟ୍ଟା ମିଳିଗଲା। ଆଉ ଆମେ ଛୋଟବେଳରୁ ବହୁତ ଅଭାବରେ ବଢ଼ିଥିଲୁ, କିନ୍ତୁ ଏବେ ମ୍ୟାରେଜ୍ କରିବା ପୂର୍ବଠୁ ଏତେ ଭଲ ସ୍ୱାମୀ ମୋତେ ଗିଫ୍ଟ ଦେଇଛନ୍ତି ଯେ ମୋର ସବୁ ଇଚ୍ଛା ତାଙ୍କେ ପୂରଣ, ଆଉ କ'ଣ ଦରକାର ମୋତେ? ସେଇଟା ହିଁ ଠାକୁରକୁ ଆଶୀର୍ବାଦ ମୋର। ଆଉ
ମାନେ ଏପଟେ ଜଗତପତି ଆଉ ପୁଣି ଦେଇଛନ୍ତି ପତି ଯାହାକୁ, ସିଏ ମଧ୍ୟ ଯାହା
ବହୁତ ଭଲ। ତାଙ୍କ ବିଷୟରେ ବି ଯେ କାଳିଆ ଠାକୁର ସେ ଟାଇପ୍ର ହିଁ ସେ ମଣିଷ ଗୋଟେ।
ଯାହା ହଉ, ମାନେ ଆଜିର ଅଧ୍ୟାୟ ଆରମ୍ଭ ହେଇଛି ପତି ପ୍ରଶଂସାରୁ। ମା ଲକ୍ଷ୍ମୀ ପଛେ କଳି କରିଦିଅନ୍ତି, କିନ୍ତୁ କଳି ତକରାଳ ହୁଏନି।
ନାଇଁ, କଳି ସଂସାର ଅଛି ମାତ୍ର କି କଳି ଅଛି, କିନ୍ତୁ ସେଇ ଗୋଟେ 5-10 ମିନିଟ୍, ତାପରେ ଅଟୋମେଟିକାଲି ସମାଧାନ ହେଇଯାଏ।
ଏଇଟା ଗୋଟେ ବଡ଼ କଥା। ମହାଲକ୍ଷ୍ମୀ ତ କବାଟ ବନ୍ଦ କରି ଠିଆ କରିଦେଇଥିଲେ ଜଗନ୍ନାଥଙ୍କୁ, ଆଉ ଘରେ ଗୋଟେ କଳି ହେଲା, ସେଇଟା କଳି ନୁହଁ।
ଯଦି ବି କେତେବେଳେ ଝଗଡ଼ା ଲାଗେ ତ ମୁଁ ସେଇ ୱାର୍ଡଟା କହୁଛି, ଲକ୍ଷ୍ମୀଙ୍କର କଥା ଭୁଲି ଯାଉଛ କି କହିଲେ ଆଉ କିଛି କହୁନାହାନ୍ତି।
ଆରେ ବାহ, ଏ ଗୋଟେ ବଢିଆ ଚାବି ରଖିଛନ୍ତି। ଆଉ ଲକ୍ଷ୍ମୀଙ୍କ କଥା ଭୁଲି ଯାଉଛ କି?
ଝିଅ ବି କିଛି କହିବାକୁ ଚାହୁଁଛି, ବଡ଼ ଝିଅ, ତାକୁ ଟିକେ ଡାକିବି କି?
କହିବା, ନିଶ୍ଚିତ ତାକୁ ଡାକିବା। ଏତେ ବର୍ତ୍ତମାନ ବଢ଼ିଆ ଆପଣଙ୍କ ଅନୁଭୂତିଟା ବଢ଼ିଆ ଯାଉଛି। ମା, ଏବେ 3-4 ମାସ ହେଲା ଆପଣ ଆସୁଛନ୍ତି?
ଯେ ଜଗନ୍ନାଥ ଗଲା ମାସରେ ଏତେ ଭଲସେ ଜଗନ୍ନାଥ ଦର୍ଶନ ହେଲା, ଆଗରୁ ସେମିତି କେବେ ଜଗନ୍ନାଥ ଦର୍ଶନ କରିନଥିଲୁ। ଆଉ ଇଆଡ଼େ ଲେଟ୍ ହେଇଯାଉଛି ବୋଲି ସିଆଡ଼େ ପଳାଉଥିଲୁ।
ଆପଣଙ୍କର ଜୀବନରେ ସବୁଠୁ ବଡ଼ ଅନୁଭୂତି?
ସବୁଠୁ ବଡ଼ ଅନୁଭୂତି ସେମିତି କହିବାକୁ ଗଲେ ତ କାଳିଆ ଠାକୁର ପ୍ରତି ମୁହୂର୍ତ୍ତରେ ମୋ ସାଥିରେ ରହୁଛନ୍ତି।
ଭାବିବାକୁ ପଡୁଛି। ଯାହା ହଉ, ଭଲ କଥା। ସେମିତି ଦୁଃଖରେ ସୁଖରେ ମହାପ୍ରଭୁ ସାଙ୍ଗରେ ଅଛନ୍ତି। ଏବେ କେମିତି ଏମିତି ଦୁଃଖ ଆସିଛି, ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି?
ହଁ, ସେମିତି କହିଲି ପରା, ସେମିତି ଅନୁଭୂତି ହିଁ କିଛି ନାହିଁ। ପ୍ରତ୍ୟେକଟି ମୁହୂର୍ତ୍ତରେ ସାଥିରେ ଥାଉଛନ୍ତି। କିଛି ଅଭାବ ହେଲିରେ କିଛି ଆଜି ପର୍ଯ୍ୟନ୍ତ ଅନୁଭବ ହେଇନି। ଯାହା ଛୋଟ ଥିଲା ଆଡ଼ୁ ଯାହା ଅଭାବ ଦୁଃଖ ଅନାଟନରେ ବଢ଼ିଥିଲୁ, ଛୋଟ ଥିଲା ବାପା ପରେ ମା ଥିଲା, ତାଙ୍କ ଜରିଆରେ ସବୁ ଇଚ୍ଛା ପୂରଣ କରୁଥିଲେ। ଏବେ ସ୍ୱାମୀ ଜରିଆରେ ସବୁ ଇଚ୍ଛା ପୂରଣ କରୁଛନ୍ତି, ଆଉ କିଛି ମାଗିବାକୁ ହିଁ ଦରକାର ନାହିଁ।
ଆରେ ବାহ, କହିଲା ବେଳକୁ ଆଖି ଛଳ ଛଳ ହେଇଯାଉଛି। ମାଗିବାକୁ କିଛି ଦରକାର ନାହିଁ। ଆରେ ମା, ତମର ତ ବହୁତ ଦିନ ସମୟ ପଡ଼ିଛି, ପୁଣି ଯୋଡ଼ା ଯୋଡ଼ା ଝିଅ ମୁଣ୍ଡ ଉପରେ ଅଛନ୍ତି।
ଠାକୁର ନ ମାଗିବା ପୂର୍ବରୁ ହିଁ ମନ ଜାଣିକିରି ଦେଇ ଦଉଛନ୍ତି।
ଆଜିର ଭକ୍ତ ଅନୁଭୂତିରେ ଜଣେ ସ୍ୱତନ୍ତ୍ର ଭକ୍ତ ଇଏ। କେତେ ପିଲାପିଲି କେତେ?
2ଟା ଝିଅ।
ବଡ଼ ଝିଅ କେତେ ବର୍ଷ?
ବଡ଼ ଝିଅ 10 ବର୍ଷ, ସାନ ଝିଅ 4 ବର୍ଷ।
ତାମାନେ ବଡ଼ ଝିଅ 10 ବର୍ଷ, ସାନ ଝିଅ 4 ବର୍ଷ। ଆଉ ପଢ଼ାପଢ଼ି କେମିତି କରୁଛନ୍ତି?
ଝିଅ ଷ୍ଟାଣ୍ଡାର୍ଡ଼ 4, ଆଉ ସାନ ଝିଅ ଏବେ LKG joining କରାହେଇଛି।
କିଛି ଅସୁବିଧା ନାହିଁ। ଭାବୁଥିଲେ ଷ୍ଟାଣ୍ଡାର୍ଡ଼ 4 କହିବି କି ଚତୁର୍ଥ ଶ୍ରେଣୀ କହିବି, ତେଣୁକରି ଭାବିକି ଟିକେ ଝଟକା ନେଉଥିଲେ।
କହିଲେ କିଛି କହିବାକୁ ହିଁ କିଛି ଶବ୍ଦ ହିଁ ଆସୁନି କହିବାକୁ।
ମହାପ୍ରଭୁଙ୍କୁ କେମିତି ଭାବରେ ଦେଖ?
ମହାପ୍ରଭୁଙ୍କୁ ଏଇ କାଳିଆ ଠାକୁର ହିସାବରେ ହିଁ ଦେଖେ।
ଜଗନ୍ନାଥଙ୍କ ମନ୍ଦିରକୁ ଦର୍ଶନ କରିବାକୁ ଯାଅ, ସବୁଠୁ ଦୁଃଖ କାହାକୁ ବେଶୀ ଜଣାଅ?
ତାଙ୍କ ଆଖି ଦର୍ଶନ କରିଦେଲେ କ'ଣ ମୋ ଆଖିରୁ ଲୁହ ପଳେଇ ଆସୁଛି। ମୁଁ କ'ଣ ମାଗିବି, କିଛି ମାଗି ପାରୁନି। ମୁଁ ଖାଲି କହୁଛି ପିଲାମାନଙ୍କୁ, ସ୍ୱାମୀକି, ଘର ପରିବାରକୁ ଖୁସିରେ ରଖିଥାନ୍ତୁ, ସେତିକି, ଆଉ କିଛି ମାଗିବ ମୋତେ ଦରକାର ହିଁ ନାହିଁ।
ବାସ୍ତବରେ କହିଲା ବେଳକୁ ଆଖି ଛଳ ଛଳ ଯେ ଆଖି ବୋଲ ମାନୁନି ମହାପ୍ରଭୁଙ୍କ କଥା ପାଇଁ। ଆଉ ବାସ୍ତବରେ ସେ ତ ବୋଲ ମାନିବନି, କାରଣ ସେ ଆଖି ସେଇଆ, ଆଉ ଇଏ ସାଧାରଣ ଆଖି କ'ଣ କରିବ ନା କ'ଣ ଠିକ୍ ନା? ହଁ, ମହାପ୍ରଭୁଙ୍କ ପାଖରେ ଆଖିରେ ଆଖି ଯେତେବେଳେ ମିଶିଯାଏ ସେତେବେଳେ କେମିତି?
ପର୍ଯ୍ୟନ୍ତ ନିଜେ ଠିଆ ହେଇକି ଦେଖିନି, ମୋ ସ୍ୱାମୀ ହିଁ ମୋତେ ସବୁଦିନେ ଉଠେଇଲେ ହିଁ ମୁଁ ଜଗନ୍ନାଥ ଦର୍ଶନ କରିପାରୁଛି। ଆଉ ଗୋଟେ ମିଡ଼ିଆ ମାଧ୍ୟମରେ ଜଣେଇବାକୁ ଚାହୁଁଛି, ଏବେ ଯେଉଁ ଲାଇନ୍ଟା କରାହେଉଛି ନା ଜଗନ୍ନାଥ ପାଖକୁ, ଯେଉଁ 5 ଲାଇନ୍ ଯେଉଁ କରାହେଉଛି, ସେ ଲାଇନ୍ ଅନୁସାରେ ଯଦି ଛାଡ଼ିଲେ ଲୋକମାନେ ଭଲସେ ଦେଖିପାରିଥାନ୍ତେ। ଏତେ ଭିଡ଼ ହୋଇଯାଉଛି, ଜମା ଦର୍ଶନ। ମୋ ସ୍ୱାମୀ ଆଜି ପର୍ଯ୍ୟନ୍ତ ମୁଁ ଯେତେ ଥର ବି ଆସିଛି, ସ୍ୱାମୀ ଉଠେଇଲେ ହିଁ ମୁଁ ଦେଖୁଛି।
ଅବଶ୍ୟ ସେ କଥା ଏତେ ନୁହଁ, ଅବଶ୍ୟ ଆପଣ ସେମିତି ଦେଢ଼ ଫୁଟିଆରେ ଯାଉନାହାନ୍ତି, ତଥାପି ଭଲ ପାଇବା।
ବହୁତ ଗହଳି ହେଇଯାଉଛି, ଆଉ ମାତ୍ର ଦେଖିଲେ କିଛି ମାଗିବା ହିଁ ତାଙ୍କୁ ଦେଖିଲେ ଆଉ କହିଲେ ଗୋଟେ ଆଖିରେ ଲୁହ ଆସିଯାଉଛି, ଫିଲିଂ ଗୋଟେ ଅଲଗା ହେଉଛି, ଆଉ କିଛି ମାଗିବାକୁ ଦରକାର ନାହିଁ।
ସେ ଫିଲିଂଟା ଯେଉଁ ଅଲଗା ହେଉଛି, ବାସ୍ତବରେ ସେମିତି ଗୋଟେ ଆତ୍ମୀୟତାର ଭାବ ଆସୁଛି, ତେଣୁ ଫିଲିଙ୍ଗସଟା ଅଲଗା ହେଉଛି। ଆଉ ଗୋଟେ କଥା, ଭଲ କଥା କହିଲେ, ମୋତେ ସ୍ୱାମୀ ଟେକିଦେଲାରୁ ମୁଁ ଦେଖୁଛି, ଏଇଟା ବଡ଼ ଭାଗ୍ୟର କଥା।
ନାଇଁ, ସତ କହୁଛି ତ, ସତରେ।
କାହିଁ କହିଲେ? କାହିଁ
ଏତେ ଭଲ ସ୍ୱାମୀ ଗୋଟେ ମିଳିଛନ୍ତି ମତେ।
ନାଇଁ, କାହିଁ କହିଲେ? ଏଇଠି ଟେକି ଦେଇଥିଲେ ମହାପ୍ରଭୁଙ୍କୁ ଆଉ କୋଉଠି ଟେକିକି ନେବାକୁ ପଡ଼ିବନି।
ଆଜ୍ଞା।
ଖୁସିରେ ବି କହୁଛନ୍ତି ଯେ ଆପଣ ଯେଉଁ ଦର୍ଶନ କରୁଛନ୍ତି ଯେଉଁ ସମୟରେ, ଆଜି ତ ଦର୍ଶନ କରିସାରିଛନ୍ତି ନା କରିବାକୁ ଯାଉଛନ୍ତି?
ଯିବୁ, ଦର୍ଶନ କରିବାକୁ ଯିବୁ, ଆସିଲୁ।
ବର୍ତ୍ତମାନ ଆଉ ଟେକିବାକୁ ପଡ଼ିବନି, କାହିଁ କହିଲେ?
କାଳିଆ ଠାକୁର ଶୁଣିଦେଲେଣି, ସେଥିପାଇଁ ଟେକିବାକୁ ପଡ଼ିବନି ବୋଧେ, ଆଉ ନା କ'ଣ?
କାଳିଆ ଠାକୁର ଶୁଣିଦେଲେଣି। ଆଉ ଗୋଟେ କଥା ହେଉଛି, ଆପଣମାନେ ଦର୍ଶକ ବନ୍ଧୁ, ସେ ଯାହା କହିଲେ, ସେ ଯେଉଁ ସମୟରେ ଯାଇଛନ୍ତି ସେ ସମୟରେ ଲାଇନ୍ ହେଇପାରିବନି, କାରଣ ଇଏ ଠିକ୍ ଗୋପାଳ ବଲ୍ଲଭ ପରେ ପରେ ଯାଇଛନ୍ତି ସକାଳ ଧୂପ ମଧ୍ୟମ ଅବସ୍ଥାରେ। ତେଣୁକରି ସେ ସମୟରେ ଗ୍ରୁପ୍ ବାଇ ଛାଡ଼ିଦେଲେ ପୁଣି ମହାପ୍ରଭୁଙ୍କ ସକାଳ ଧୂପ ଯିବ। ଯେମିତି ସକାଳ ଧୂପ ସରିଯିବ ତାପରେ ଛାଡ଼ିଲେ ସେ ତ ଆପେ ଆପେ ଦେଖାଦେବ, ଆଉ ଟିକେ କାହିଁ ପଡ଼ିବ। ଆଉ ଟେକୁଛନ୍ତି ଭଲ ଅଛି, କିଛି ଅସୁବିଧା ନାହିଁ। ସେ ବାହାର କାଠ ପାଖରୁ ଦର୍ଶନ କରିଛନ୍ତି।
ଗଲା ମାସରେ ହିଁ ଟେକି ନାହାନ୍ତି, ନହେଲେ ପ୍ରତ୍ୟେକ ଯେବେ ଆସୁଛୁ ମୋତେ ଉଠେଇଲେ ହିଁ ମୁଁ ଜଗନ୍ନାଥ ଦର୍ଶନ କରିପାରୁଛି।
ଆପଣ ସିଧା ସିଧାରେ ଠିଆ ହେଇକି ମହାପ୍ରଭୁଙ୍କୁ ଦେଖିଲେ ଭଲ ଦର୍ଶନ କରୁଛନ୍ତି ନା ସେ ଟେକି ଦେଇକି ଦେଖେଇଲେ ଭଲ ଦର୍ଶନ କରୁଛନ୍ତି?
ତାଙ୍କୁ ଉଠେଇଲେ ହିଁ ଠିକ୍ସେ ଦେଖିପାରୁଛି।
ଏମିତି ଥାଉ, ଏମିତି ସେ ଟେକିକି ଦେଖାନ୍ତୁ, ମହାପ୍ରଭୁ ସେୟା ରଖିଥାନ୍ତୁ। ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବ?
କ'ଣ ଆଉ ବାର୍ତ୍ତା ଦେବି? ଆସନ୍ତୁ ଜଗନ୍ନାଥ ଦର୍ଶନ କରିକିରି ଯାହା କିଛି ମନରେ ଇଚ୍ଛା ଅଛି କୁହନ୍ତୁ। ଭାବର ଠାକୁର, ଅନାଥର ନାଥ ଜଗନ୍ନାଥ, ଯାହା ମନରୁ ଚାହିଁବେ ସେ ନିଶ୍ଚୟ ପୂରଣ କରିବେ।
ତାଙ୍କର କ'ଣ ପୂର୍ଣ୍ଣ କରିଛନ୍ତି ଭଲ କି କହିଲେନି, ଟିକେ ଗୋଳେଇ ଘାଣ୍ଟିକି ରଖିଦେଲେ। ଆଉ ହଉ ଚଳିବ, ସେ ତ କହୁଛନ୍ତି ବି ବାସ୍ତବରେ ସତ କଥା ଯେ ମା ଜୟ ଜଗନ୍ନାଥ ଟିଭି କେବେ ଦେଖ?
ହଁ, ଟିଭି ଦେଖୁଛୁ, ଜୟ ଜଗନ୍ନାଥ ଟିଭି। ଏବେ ଜଷ୍ଟ ଆମ ଶାଶୁ 4 ମାସ ହେଲା ଡେଥ୍ ହେଇଗଲେ, ତା ପୂର୍ବରୁ ତାଙ୍କେ 3 ମାସ ହେଲା ଆଖି, ଏବେ 7 ମାସ ହେଲା ଆମର ଟିଭି ବନ୍ଦ ଥିଲା। ନହେଲେ ଆମେ ରେଗୁଲାର ସାର୍ଥକ, ଜୟ ଜଗନ୍ନାଥ ଟିଭି ଏଗୁଡ଼ା ସବୁ ଦେଖୁ। ତା ଟିଭି ଜୟ ଜଗନ୍ନାଥ ଷ୍ଟାର ଫିର୍ ବି ମୁଁ ମୋବାଇଲରେ ଦେଖୁଛି।
ଆଉ ଇଏ ତ ଡିଜିଟାଲ ଇଣ୍ଡିଆ, ଡିଜିଟାଲ।
ତାଙ୍କର ଆଖି ଅପରେସନ୍ ହେଲା ସିନ୍ଧିରେ, ଟିଭି ମନା କରିଥିଲେ ଡକ୍ଟର, ନହେଲେ ଆମର
ବାସ୍ତବରେ ଭଗବାନଙ୍କ ଆଖି ଅପରେସନ୍ ହେଲା, ତାପରେ ସେ ମହାପ୍ରଭୁ ତାଙ୍କୁ ନେଇ ବି ଗଲେ।
ଆଣି ଦାହ କରିଥିଲେ ସ୍ୱର୍ଗଦ୍ୱାରରେ ହିଁ।
ହଁ, କିଏ କହିଲା ନା ଏମିତି?
ତାଙ୍କର ଘରେ ସମସ୍ତେ ମନା କରୁଥିଲେ ଏଇଠି ଆଗା କରିବା। ତାଙ୍କ ସାନ ପୁଅ କହିଲେ, ମୋ ହଜବେଣ୍ଡ ଯିଏ, ତାଙ୍କେ ନାଇଁ, ବାଧ୍ୟ କରିକିରି ଆଣିକିରି, ନାଇଁ ମୁଁ ମୋ ମାଆକୁ ନେବି କହିକିରି ଆଣିଛନ୍ତି।
ଯାହାର ଯୋଗ ଯୋଉଠି ଥିବ ତାକୁ ସେଠୁ କେହି ଅଲଗା କରିପାରିବେନି, ସେ ସ୍ଥାନକୁ ନିଶ୍ଚିତ ଭାବରେ ସେ ଆସିବେ।
କହିଲେ ଆମ ଶାଶୁ ମରିବାର ଏବେ 3 ମାସ ହେଲା, 14 ଦିନ ଦିନ ଆସିଥିଲୁ, ଏବେ 3 ମାସ ହେଲା, ଆମେ ପ୍ରତ୍ୟେକ ମାସରେ ଆସିବୁ ତାଙ୍କର କହିବା ଅନୁସାରେ।
ଆଉ ଇଏ ସେଇଆ ହେଇଛି। ଆଉ ୟା ପୂର୍ବରୁ ମହାପ୍ରଭୁ ମନେ ପଡ଼ୁନଥିଲେ ଯେତେବେଳେ, କେତେ ବର୍ଷ ପରେ?
ପୂର୍ବରୁ ମୁଁ ବାହା ହେବାର 12 ବର୍ଷ 11 ବର୍ଷ ହେଲା ବାହା ହେବା ଆଗରୁ ଆମର ତ ବାପା ନାହାନ୍ତି, ଆଉ ମା କ'ଣ ସିଏ, ଆମେ 3 ଭଉଣୀ ଆଉ ଆସିପାରିବ କି? ବାହା ହେଲା ପରେ ବେଶୀ 11 ବର୍ଷରେ ବେଶୀ ହେଲେ 3 ଥର କି 4 ଥର ଆସିଛି, କିନ୍ତୁ ଏବେ କାଳିଆର ସେତିକି ଡୋରି ଲାଗୁଛି ଯାହାକି ଏବେ 4 3 ମାସ ଭିତରେ 4 ଥର ଆସିଲୁଣୁ।
3 ମାସ ଭିତରେ 4 ଥର ଆସ।
ରିସେଣ୍ଟଲି ଗୋଟେ ଦେଢ଼ ମାସ ତଳେ ଲୋକ କହିବା ହିସାବରେ କାଳିଆର ଡୋରି ନ ଲାଗିଲେ କିଏ ଆସିପାରିବନି। ହେଲେ ସ୍ୱାମୀ କହିଲେ ଯିବା ତ, ମୁଁ କହିଲି ହଉ ଚାଲ। ଆମେ କ'ଣ ମାସିଆରି ପରେ ଆସିବାର, ମାସିଆରି ଗୋଟେ 5 ଦିନ ପୂର୍ବରୁ ବାହାରିଲୁ, ଟିକଟ କାଟିଦେଲୁ, ଟ୍ରେନରେ ବସି ପଡ଼ିଲୁ। ଏମିତି ଗୋଟେ ଅଚାନକ ଗୋଟେ ଏମିତି ଘଟଣା ଗୋଟେ ଘଟିଗଲା, ସେଇଟା ମୁଁ କହିବାକୁ ଚାହୁଁନି। ରିଟର୍ଣ୍ଣ ପଳେଇଲୁ। ଆମେ ଭାବିଥିଲୁ ସକାଳ ଦର୍ଶନ କରୁ ସେଟା ସେ। ଏବେ ମୁଁ ଭାବୁଛି ସତେ କାଳିଆର ଡୋରି ନ ଲାଗିଲେ କିଏ ଆସିପାରିବନି। କେତେ ପଇସା ଥାଉ, କେତେ ଇଚ୍ଛା ଥିଲେ ତ ପଳେଇ ଆସିବ। କିନ୍ତୁ ଆମର ଏଠି ଝିଅକୁ ଏବେ କହିଥିଲେ, ଆମର ଡକ୍ଟର ଜଣେ ଅଛନ୍ତି ସାମ୍ନା ଘରେ, ତାଙ୍କେ କହିଲେ କାଳିଆକୁ କହୁ ମୋତେ ଟିକେ ଡାକିଏ। ତାଙ୍କର ହଜବେଣ୍ଡ ଡକ୍ଟର, ୱାଇଫ୍ ଡକ୍ଟର, କୌଣସି ଅର୍ଥରେ ଅଭାବ ନାହିଁ। କିନ୍ତୁ କହିଲେ ମୁଁ ବହୁତ ଚେଷ୍ଟା କରୁଛି, ଫିର୍ ବି ମୁଁ ଯାଇପାରୁନି, ତମର ଭାଗ୍ୟ ଯେ ତମେ ଯାଇପାରୁଛ। ମୁଁ କହିଲେ ଆମର ଭାଗ୍ୟ କିଛି ନାହିଁ, ତାଙ୍କେ ଡାକୁଛନ୍ତି, ଆମେ ଆସୁଛୁ।
ଯାହା ହଉ, ବଢ଼ିଆ ସୁନ୍ଦର ଅନୁଭୂତି। ତେବେ ଯିଏ ଡକ୍ଟର ସେ ଯିବା ଆସିବା ତାଙ୍କ ସହିତ ସମ୍ପର୍କ ଅଛି?
ହଁ, ଆମର ସାମ୍ନା ଘର ଡକ୍ଟର।
ତାଙ୍କୁ ଗଲା ପରେ ଟିକେ ପ୍ରସାଦ ନେଇକି ଦେଇଦେବ, ଦଉଛ?
ଦେଇଦେବି। ମୁଁ ଝିଅକୁ କହିଛି, ଝିଅକୁ କହିଥିଲେ ଆଉ କାଳିଆ କହୁ, ଜଗନ୍ନାଥଙ୍କୁ କହୁ ମୋତେ ଟିକେ ଡାକିଏ ଯେ। ମୁଁ କହିଲି ଜଗନ୍ନାଥ ନମକୁ କହିଦେବୁ, ଆଉ ଆମର ଆଣ୍ଟି କି ଡକ୍ଟର ଆଣ୍ଟି ଅଛନ୍ତି, ତାଙ୍କୁ ଟିକେ ଡାକ ବୋଲିରି କହିଦେବୁ। ସେତିକି ଜଣେଇଦେଲେ, ଆଉ ତୁ ଜଣେଇକିରି ଆଣ୍ଟି କହିଦେ ମୁଁ ଜଗନ୍ନାଥ ନମକୁ ଜଣେଇ ଦେଇଛି, ଆଉ ଏଥର ତମକୁ ଡାକିଏ, ତମେ ରେଡ଼ି ହେଇକିରି ରୁହ ବୋଲି। ମୁଁ ଏବେ ଜଷ୍ଟ ଟ୍ରେନରେ ଆସିଲା ବେଳୁ ଝିଅକୁ କହୁଥିଲି।
ଏମିତି ସବୁ ବଢ଼ିଆ ବଢ଼ିଆ କଥା ବାହାରୁଛି ପିଲାମାନଙ୍କ ଦ୍ୱାରା ମଧ୍ୟ ପ୍ରଭାବିତ କେମିତି ଦେଖନ୍ତୁ ମହାପ୍ରଭୁଙ୍କ ପ୍ରତି।
ଆଉ ଆଜି ଗଲା ଥର ଆସିଥିଲି, ଟାଇମ୍ ହେଇଗଲା ପଳେଇଲୁ, କିନ୍ତୁ ବହୁତ ଦର୍ଶନ। ଆଜି ଟ୍ରେନରେ ଆସିଲା ବେଳୁ ଭାବୁଥିଲି କିଛିଟା କହିବି କହୁଛି, କିନ୍ତୁ ହଉନି। ଆଉ ତାଙ୍କର ଡୋରି ଲାଗିଲା ମୁଁ କହିଦେଉଛି, ନହେଲେ ବି ହଜବେଣ୍ଡ ନାଇଁ ଆସିଛନ୍ତି ମିନ୍ସ ଫାଷ୍ଟ ଜଗନ୍ନାଥ ଦର୍ଶନ କରି। ଆଜି ତାଙ୍କେ ଆଙ୍କୁ କହିଥିବେ, ଆଉ ସେଥିପାଇଁ ଏଠି ଜଗିଲେ ଏତେ ସମୟ ଆଉ।
ତେବେ ମହାପ୍ରଭୁଙ୍କ ପାଖକୁ ଆସି କେତେ ଖୁସି ଅଛ?
ବହୁତ ଖୁସି, ବହୁତ।
ତ ଜଣା ପଡୁଛି। ହଁ।
ମୋଠୁ ମୋ ସ୍ୱାମୀଙ୍କର ତାଙ୍କ ଖୁସି ପାଇଁ ହିଁ ମୋଠୁ ମୋ ସ୍ୱାମୀ ବେଶୀ ଖୁସି। ଏ ଜାଗା ରିସେଣ୍ଟଲି କହୁଥିଲେ ଏବେ ଜଷ୍ଟ ଏ ପାଖରେ ଘର କିଣିବା, ନହେଲେ ଫ୍ଲାଟ୍ କିଣିବା, ଆସି ସକାଳୁ ଦର୍ଶନ କରି ଯାଉଥିବା ଦର୍ଶନ।
ସକାଳ ଦର୍ଶନ ପାଇଁ ଫ୍ଲାଟ୍ କି ଜାଗାଟେ କି ଘରଟେ କିଣିଦବା, ବହୁ ଉଚ୍ଚ କୋଟିର ଭାବନା ଆଉ।
ଏବେ ସିନା ଏବେ ଏଜ୍ ଅଛି, ଇନକମ୍ କରୁଛନ୍ତି, ଆମର ପିଲାମାନେ ଗଲା ପରେ ଏଇଠି ରହିବା, ଦର୍ଶନ କରୁଥିବ, ଆସିକି ଘରେ ରହୁଥିବ।
ଯାହା ହଉ, କ'ଣ କହୁଛନ୍ତି ଆପଣମାନେ ବି ଟିକେ ତାଙ୍କ ପାଇଁ ଭକ୍ତି ନିବେଦନ କରନ୍ତୁ। ଚାହୁଁଛନ୍ତି ଯଦି ଶ୍ରୀକ୍ଷେତ୍ରରେ କି କେତେ 49 ସମ୍ପ୍ରଦାୟ।
ଏବେ ଆସିଲା ବେଳୁ ରାସ୍ତାରେ କୁଡ଼ିଆ ଗୁଡ଼ା ଥାଉଛି। ଆମର ଝିଅ କହିଲା ମାମା ଦେଖ କୁଡ଼ିଆ। କୁଡ଼ିଆ ହେଲେ କ'ଣ ହେଲା, କାଳିଆ ଠାକୁର ଡାକେ ଆମକୁ ଏମିତି କୁଡ଼ିଆଟି ଦିଅନ୍ତୁ। କୁଡ଼ିଆଟି ଦେଲେ ସେଇଟା ତାଙ୍କେ ଇଚ୍ଛା କଲେ ଆମେ ସେଇଟା ଘର କରିକିରି ଏଇଠି ରହିପାରିବା। ସେ କୁଡ଼ିଆଟା ଏ ପାଖରେ ମିଳୁଛି କେମିତି?
ବାସ୍ତବରେ ବହୁତ ବଡ଼ ଭାବନା ଇଏ। କୁଡ଼ିଆଟି ସିନା କହୁଛନ୍ତି, ବାସ୍ତବରେ ମହାପ୍ରଭୁ କୁଡ଼ିଆ ଯିଏ ମହାପ୍ରଭୁଙ୍କୁ ଟିକେ ମାଗନ୍ତି ସେ କେତେବେଳେ ଅଟାଳିକା ଦେଇଦିଅନ୍ତି ତା କହି ହୁଏନି। କିନ୍ତୁ ଭକ୍ତର ମନରେ କୁଡ଼ିଆଟିଏ ହିଁ ଥାଉ, କାରଣ ହରିଭକ୍ତିଆ ଯେତେ ନର ଭଙ୍ଗା ଚାଳିଆ ତାଙ୍କ ଘର, ସେ ଭଙ୍ଗା ଚାଳିଆଟେ ତାଙ୍କୁ ମିଳିଯାଉ, ମହାପ୍ରଭୁ କରନ୍ତୁ, ସଂସାର ଆଗକୁ ଆଗକୁ ଏମିତି ବଢ଼ୁ। ନିଶ୍ଚିତ ଭାବରେ ଯେତେବେଳେ ମନ ଆସିଲାଣି ଶ୍ରୀକ୍ଷେତ୍ର। ଆଚ୍ଛା, ଯଦି ମିଳିଗଲା ପରେ କ'ଣ କରିବ?
ମିଳିଗଲା ପରେ ଏବେ ତ ଆମର ସେଇଠି ଯାହାକି ବିଜନେସ୍ ଛାଡ଼ି ଆସିପାରୁନୁ, ଆଉ ଥରେ 20 ଇୟର୍ ପରେ ଆସିକି ଏଇଠି ରହିବୁ ଆଉ।
20 ଇୟର୍ ପରେ ଆସିକି ରହିବ?
ଏବେ ଆସୁ 20 ଇୟର୍ ପରେ ଘର ଟେକି ରହିବୁ। ଆଉ ଏବେ ବିଜନେସ୍ ଆମର ସେଇଠି ରହିଲା, ଏତେ ଦୂର ଆସିପାରୁନୁ ନା। ଆଉ କାଳିଆ ଇଚ୍ଛା ଯାହା ଥିବ।
କାଳିଆର ଇଚ୍ଛା ଯାହା ଥିବ, 20 ଇୟର୍ସ ପରେ ଜଗନ୍ନାଥଙ୍କୁ ଦେଖିବୁ, ପାଖରେ ରହିବୁ। ଯେ ଏମିତି ଲୋକ କହନ୍ତି ଷ୍ଟେସନ ପାଖ ଲୋକ ଗାଡ଼ି ଫେଲ୍ ହୁଅନ୍ତି ବୋଲି, ଯଦି ରହିଗଲା ପରେ ପୁଣି ନ
ଫେଲ୍ କହିଲେ ସେଇଟା ନିଜ ଉପରେ ଡିପେଣ୍ଡ କରୁଛି। ଇଚ୍ଛା କରିବନି ତ ଆସିପାରିବ କି? ମନରୁ ଇଚ୍ଛା ଥିବ କହିଲେ ଆସିପାରିବ। ଏଇଟା ସାମ୍ନା ଘର ଲୋକମାନେ ଯିଏକି ଆସୁନାହାନ୍ତି ତ ତାଙ୍କର ଇଚ୍ଛା ନଥିବ, ଇଚ୍ଛା ଥିଲେ ତ ଆସିକିରି ଦର୍ଶନ କରି ଯାଇପାରିବେ। ଗୋଟେ ଅଧଘଣ୍ଟାଟି ପାଇଁ ଆମେ ଠାକୁରକୁ ତ ଦେବା ଦରକାର ନା। ତାଙ୍କେ ଆମକୁ କେତେ କ'ଣ ଦେଉଛନ୍ତି, ଠାକୁରକୁ ଟିକେ ଟାଇମ୍ ଦେଇକିରି। ଆମେ ଏତେ ଦୂରରୁ, ଆମେ କ'ଣ ବହୁତ ଦୂରରୁ ଦେଶ ବିଦେଶରୁ ଲୋକମାନେ ଆସୁଛନ୍ତି, ସାମ୍ନାରେ ଥାଇକିରି ଦେଖିପାରୁନାହାନ୍ତି। ତ ସେଇଟା ତାଙ୍କ ନିଜ ଭୁଲ ପାଇଁ ଦେଖି ପାରୁନାହାନ୍ତି।
ଭାଇ ଦେଖନ୍ତୁ, କହି କହି କହିଦେଲେଣି, ଚିନ୍ତା କରୁଥାନ୍ତୁ, ଦେଖିପାରୁନାହାନ୍ତି ମାନେ ନିଜ ଭୁଲ। ହଁ, ବାସ୍ତବରେ ମଣିଷ ଜୀବନ ତ ଭୁଲର ଗନ୍ତାଘର, ଏଥିରେ କ'ଣ ଅଛି କି? ସତ କଥା ବି ସେ ଯାହା କହିଲେ କିଛି ଭୁଲ କହିନାହାନ୍ତି। ତାଙ୍କ କହିବାରେ ମଧ୍ୟ ଯଦିଓ ଭଲ ସୁନ୍ଦର ଭାବରେ କହିଦେଲେ, କିନ୍ତୁ ଆମେ କ'ଣ କରିବା? ତେବେ ମା, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ମହାପ୍ରଭୁଙ୍କୁ ଭକ୍ତି ନିବେଦନ ସମସ୍ତେ କରିବେ। ଆଉ 20 ବର୍ଷ ଭିତରେ, ଏଇ 20 ବର୍ଷ ଭିତରେ ଝୁମ୍ପୁଡ଼ିଟିଏ କ'ଣ, ମହାପ୍ରଭୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବ୍ୟବସ୍ଥା କରିଦେବେ। ଯେତେବେଳେ ଆସିବ ତାଲା ଖୋଲିବ, ଘରେ ରହିବ, ପୁଣି ଆସିକି ମଙ୍ଗଳ ଆଳତୀ ଦେଖିବ। ଆଉ କ'ଣ?
ଜଗନ୍ନାଥ ଖାଲି ଏତିକି କରନ୍ତୁ। ଆମର ଆମେ ତିନି ଭାଇ, ଆମର ଶାଶୁଘର ତିନି ଭାଇ ହେଇଛୁ। ଆମେ ଯେଉଁ ଘରଟାରେ ଅଛୁ ସେ ଘରଟାରୁ ଆମକୁ ଉଠେଇବାକୁ ଚାହୁଁଛନ୍ତି। ମୋ ସ୍ୱାମୀଙ୍କର ଇଚ୍ଛା ଏମିତିକି ଯେଉଁ ଆମ ଶାଶୁ ଯିଏ କାଳ ହେଲେ ଏବେ 4 ମାସ ତଳେ, ତାଙ୍କର ବି ଇଚ୍ଛା ଯେ ଆମେ ସେ ଘରେ ରହୁ ବୋଲି। ସେତିକି ଆମ ମୋ ସ୍ୱାମୀଙ୍କର ଇଚ୍ଛା, ଆମେ ଥିଲା ଯାହା ସେ ଘରେ ରହୁ, ସେତିକି ଇଚ୍ଛା କରନ୍ତୁ। ଏଇଟା ବି ଇଚ୍ଛା କରନ୍ତୁ, ଦୁଇଟା ଯାକ।
ବାহ, ସବୁ ଇଚ୍ଛା, ଇଚ୍ଛାମୟଙ୍କ ଇଚ୍ଛାରେ ହିଁ ସଂସାର।
ତାଙ୍କ ଖୁସିରେ ମୋ ଖୁସି ନା, ତାଙ୍କର ଖୁସି ସେ ଘରଟା ସେଇଟା।
କିଛି ଚିନ୍ତା ନାହିଁ, ଇଏ ମହାପ୍ରଭୁ ଅଛନ୍ତି, ସେ ବ୍ୟବସ୍ଥା ସେ ଚିନ୍ତା ତାଙ୍କର, ଆମେ କିଛି ଭାବିବା ଦରକାର ନାହିଁ। ତେଣୁ ମନ ଖୋଲିକି ଆମର ନିଜର ଅନୁଭୂତି ସମସ୍ତ ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ଆଗରେ ପ୍ରକାଶ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ବହୁତ ବହୁତ ଧନ୍ୟବାଦ। ବଡ଼ ସୁନ୍ଦର ଭାବରେ ଆପଣମାନେ ଶୁଣୁଥିଲେ ଭକ୍ତଙ୍କର ନିଜସ୍ୱ କଥା। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି?
ସାର୍, ମୁଁ ଆସିଛି ବ୍ରହ୍ମପୁର ଧର୍ମନଗର ସାହିରୁ ସତ୍ୟନାରାୟଣ ସାହୁ।
ସତ୍ୟନାରାୟଣ ସାହୁ, ବ୍ରହ୍ମପୁର ଧର୍ମନଗର। ଇଏ କୁଇଟ୍ ଝିଅ?
ଇଏ ଝିଅ, ବଡ଼ ଝିଅ ଇଏ।
ଆରେ ନାଁଟି କହ।
ମୋ ନାଁ ଆକାଂକ୍ଷା ସାହୁ।
ଆକାଂକ୍ଷା ସାହୁ, ଏ ବଢ଼ିଆ ନାଁଟିଏ। ଝିଅ, କ'ଣ ପାଠ ପଢୁଛ?
ମୁଁ ଫୋର୍ଥ କ୍ଲାସ୍ ପଢୁଛି।
ଫୋର୍ଥ କ୍ଲାସରେ ପଢୁଛ? ଚତୁର୍ଥ ଶ୍ରେଣୀରେ ପଢୁନ?
ପଢୁଛି।
ଆଉ ଫୋର୍ଥ କ୍ଲାସରେ ପଢୁଛନ୍ତି, ଚତୁର୍ଥ, ତମେ ଦିଟା ଯାକ ଶ୍ରେଣୀରେ କେମିତି ଏକାଠି ପଢୁଛ?
ନାଇଁ, ମୁଁ ଚତୁର୍ଥ ଶ୍ରେଣୀରେ ଆଗ ପଢୁଛି।
ନାଇଁ, ତମେ ସରକାରୀ ସ୍କୁଲରେ ପଢୁନ, ପ୍ରାଇଭେଟ ସ୍କୁଲରେ ପଢୁଛ ତ, ତେଣୁ ଫୋର୍ଥ। ପ୍ରାଇଭେଟ ସ୍କୁଲରେ ପଢୁଛ ଟି?
ହଁ।
ନାଇଁ, ମୁଁ ତ ସରକାରୀ ସ୍କୁଲରେ ପଢୁଥିଲି। କ'ଣ କରିବା, ସରକାରୀ ସ୍କୁଲରେ ଭଲ ପାଠ ନା ପ୍ରାଇଭେଟରେ ଭଲ ପାଠ?
2000।
ଗୁଡ୍, ଗୁଡ୍ ଗାର୍ଲ, ବଢ଼ିଆ ଝିଅଟିଏ, ଦୁଇଟା ଜାଗାରେ ଭଲ ପାଠ ଦେଖିଲେ। ହଉ, ବହୁତ ବହୁତ ଧନ୍ୟବାଦ ଯେ ସାର୍। ଆପଣ ତ ମ୍ୟାଡ଼ାମ୍ ତ ବୋଧେ ଆଗରୁ କହିଦେଇ ଯାଇଛନ୍ତି ସବୁ। ଆପଣଙ୍କ ଜୀବନରେ କ'ଣ ଅନୁଭୂତି ଅଛି ଟିକେ କହିଲେ।
ମୋ ଜୀବନରେ ତ ବହୁତ କିଛି ଅନୁଭୂତି ଅଛି ଜଗନ୍ନାଥଙ୍କ ଉପରେ ନେଇ। ସେ କାଳିଆ ଠାକୁର ଭାବରେ ବନ୍ଧା। ମୁଁ ଟ୍ୟୁସନରେ ପିକନିକ୍ରେ ମୁଁ ପ୍ରଥମ ଥର ଆସିଥିଲି। ଟ୍ୟୁସନରେ ପିକନିକ୍ରେ ପ୍ରଥମ ଥର ଆସିଥିଲି ଯେତେବେଳେ ମୋତେ 8 ବର୍ଷ ବୟସ ଥିଲା। ଭଲସେ ବି ମନେ ପଡ଼ୁନଥିଲା। ମୋତେ ଟ୍ୟୁସନ୍ ସାର୍ ହାତ ଧରି ନେଇଯାଇଥିଲେ। ସେ ଦର୍ଶନ ମୁଁ ମୋ ଜୀବନରେ ଆଉ କେବେ ବି କରିନି। ସେ ଦର୍ଶନ କରିବାକୁ ଚାହିଁଲେ ବି କରିପାରିବି କି ନାହିଁ ମୁଁ ଭାବୁଛି। ମାନେ ଯେଉଁ ଜଗନ୍ନାଥ ଯେଉଁଠି ବାସ କରୁଛନ୍ତି, ସେ ଭିତରକୁ ଯାଇକି ମୁଁ ଦେଖିଥିଲି ଜଗନ୍ନାଥଙ୍କୁ, ତାଙ୍କର ରତ୍ନବେଦୀଙ୍କୁ ଛୁଇଁଥିଲି। ସେ ଭାବ ବିହ୍ୱଳ, ସେ ଯେଉଁ ଜଗନ୍ନାଥଙ୍କର ଛବି ଆଜି ପର୍ଯ୍ୟନ୍ତ ମନରେ ଏମିତି ଆଙ୍କି ହେଇ ରହିଛି, ଚାହିଁଲେ ବି ମୁଁ ଭୁଲି ପାରିବି ନାହିଁ।
ବାସ୍ତବରେ ସତ କଥା ସେ ଯାହା କହିଲେ। ତତ୍କାଳୀନ ସମୟରେ ସାହାଣ ମେଲା ଥିଲା, ପରିମାଣିକ ଥିଲା, ସିଂହାସନ ପାଖକୁ ଯାଇ ହେଉଥିଲା। ମହାପ୍ରଭୁ ଆମେ ଚାହିଁଲେନି, ଆମେ ଆଉ ସେ ଦୂରେଇ ଦେଲେ। କାରଣ ଆମମାନଙ୍କର ହୁଏତ ଯାହା ଜାଣିଥିବେ ମହାପ୍ରଭୁ, ସେ କଥା କହିପାରିବାନି, କିନ୍ତୁ ସେ ଜିନିଷଟି ତାଙ୍କ ମନରେ ଆଙ୍କି ହେଇକି ରହିଛି ସତ। ଯେ ସାର୍, ଆପଣ ମହାପ୍ରଭୁଙ୍କୁ କେତେ ଭଲ ପାଆନ୍ତି?
ସାର୍, ମହାପ୍ରଭୁଙ୍କୁ ତ ମୁଁ କ'ଣ କହିବି, ମୋ ଜୀବନଠୁ ଅଧିକ ଭଲ ପାଏ। ମୋ ମାଆଙ୍କ ସହିତ ମୁଁ ମହାପ୍ରଭୁଙ୍କୁ ସମାନ କରେ, ଯିଏକି ମୋତେ ଜନ୍ମ ଦେଇଛନ୍ତି। ମୋ ମା ପ୍ରଥମ ଭଗବାନ, ସେ ତୁଳନାରେ ମହାପ୍ରଭୁ କାଳିଆ ଠାକୁର ବି ମୋ ପାଇଁ ପ୍ରଥମ ଭଗବାନ।
ବଢ଼ିଆ କଥାଟିଏ କହିଲେ, ତ୍ୱମେବ ମାତା ଚ ପିତା ତ୍ୱମେବ। କାରଣ ଜଗନ୍ନାଥଙ୍କୁ ମା ରୂପରେ ଦେଖିବା, ମାଙ୍କ ପାଖରେ ଜଗନ୍ନାଥଙ୍କୁ ଦେଖିବା। ପିତାମାତା ସେବା ନ କରୁଥିବା ଲୋକମାନେ ଚିନ୍ତା କରନ୍ତୁ, ସେବାର ଭାବ କେତେ ଆଗକୁ ଅଗ୍ରଗତି ହେଉଛି।
ସାର୍, ମୁଁ ତ ବାପାଙ୍କୁ ମେଟ୍ରିକ୍ ସରିଲା ପରେ +2 ଜଏନ୍ ହେଇଥିଲି। ବାପା ଚାଲିଗଲେ କୁଆଡ଼େ, ଆଜି ଯାଏଁ ଦେଖା ନାହାନ୍ତି। 22 ବର୍ଷ ହେଇଗଲା। ମା ମୋତେ ପାଳି ପୋଷିକିରି ବଡ଼ କରିଥିଲେ। ଆଉ ସେତେବେଳେ ବି ସେଇ କାଳିଆ ଠାକୁର ହିଁ ଥିଲେ। ଆଜି ବି ମା ମୋ ପାଖରେ ନାହାନ୍ତି। ଗତ 4 ମାସ ହେଲା ମା ବି ଚାଲି ଯାଇଛନ୍ତି। ଆଜି ବି ମୋର ଭାଇ ଭଉଣୀ ଥାଇ ମଧ୍ୟ ପାଖରେ କେହି ନାହାନ୍ତି, କିନ୍ତୁ ସେଇ କାଳିଆ ଠାକୁର ଆଜି ବି ମୋ ହୃଦୟରେ, ମୋ ପାଖରେ, ମୋ ଘରେ, ମୋ ଚାରିଦିଗରେ, ଚତୁର୍ଦିଗରେ ସେ ବାସ କରୁଛନ୍ତି। ଆଉ ତାଙ୍କ ଆଖି ବୁଜିଦେଲେ ତାଙ୍କ ମୁହଁ ସାମ୍ନାକୁ ଆସିଯାଉଛି। ସେଥିପାଇଁ ଏବେ କି ଡୋରି ଲାଗିଛି ମୋତେ ଜଣା ନାହିଁ। ବାରମ୍ବାର ପ୍ରତି ମାସରେ ଆସିବାକୁ ଇଚ୍ଛା ହେଉଛି ଆଉ ମୁଁ ଆସିପାରୁଛି ମଧ୍ୟ, ଡୋରି ମଧ୍ୟ ଲାଗିଯାଉଛି କାଳିଆ ଠାକୁରଙ୍କର। ଏମିତି ଗୋଟେ 12 ବର୍ଷ ତଳେ ମୋ ବାହା ହେବା ପୂର୍ବରୁ ଆସିବାକୁ ଚାହିଁଥିଲି, ତଥାପି ଆସିପାରି ନଥିଲି, କାହିଁକିନା ଡୋରି କେତେବେଳେ ଲାଗିବ, ଡୋରି କେତେବେଳେ ଲାଗିବ ଭାବୁଥିଲି। ଗାଡ଼ି ବି ଆସିଥିଲା, ହେଲେ ବି ଆସିପାରିନଥିଲି। ଘରେ ସମସ୍ତେ ଆସିବାକୁ ଇଚ୍ଛା କରିଥିଲୁ, କ'ଣ ହେଲା ରହିଗଲୁ, ମୋର ତ ମନେ ନାହିଁ ଠିକ୍ସେ, କିନ୍ତୁ ଆସିପାରିନଥିଲୁ। ତାପରେ ଏବେ ବର୍ଷେ ଦେଢ଼ ବର୍ଷ ହେଲା ଆସୁଛି, ମୁଁ କାଳିଆ ଠାକୁରଙ୍କର ଦର୍ଶନ ବି କରୁଛି। ଗଲାଥରର ଦର୍ଶନ ତ ବହୁତ ଭଲ ଥିଲା। ପ୍ରଥମ ଦର୍ଶନ ସିଏ ଥିଲା, ମୁଁ ଛୋଟବେଳେ ଥିଲି। ଗଲାଥର ଯେଉଁ ଦର୍ଶନ କଲି, ସେ ଠେଲା ପେଲାରେ ସେଇ ମହାପ୍ରଭୁଙ୍କ ପାଖକୁ ମୁଁ କେମିତି ଗଲି, କେମିତି ଦର୍ଶନ କଲି, ସେ ଅପୂର୍ବ ଦର୍ଶନ ଏଇ 12 ବର୍ଷ ଭିତରେ ମୁଁ ଯେତେ ଥର ବି ଆସିଛି, ସେଇ ଅପୂର୍ବ ଦର୍ଶନ ଆଉ କେବେ ବି ହେଇନି। ଏମିତିକି ରଥଯାତ୍ରାରେ ମଧ୍ୟ ମୁଁ ସେମିତି ଦର୍ଶନ କରିନି। ଆଉ ରଥଯାତ୍ରାରେ ମଧ୍ୟ ମୁଁ ତ ଆସୁନି, ବହୁତ ଭିଡ଼ ଥାଏ। ଗୋଟେ ଥର ହିଁ ଆସିଥିଲି, ଆଉ ଆସିନି। ଦର୍ଶନ ମଧ୍ୟ ବହୁତ ଭଲ ଭାବରେ ହେଇପାରିନଥିଲା। କିନ୍ତୁ ଗଲା ମାସରେ ମୁଁ ଆସିଥିଲି, ଏମିତି ଦର୍ଶନ, ଏମିତି ସେ କାଳିଆ ଠାକୁର ପେଲି ପେଲି ନେଇଗଲେ ତାଙ୍କ ପାଖକୁ, ତାଙ୍କ ପାଖକୁ ଯାଇ ଦର୍ଶନ କଲି, ମନ ପ୍ରଫୁଲ୍ଲ ହେଇଗଲା।
ରତ୍ନ ସିଂହାସନ ପାଖକୁ ଯାଇକି ଦର୍ଶନ କଲେ, ମନ ପ୍ରଫୁଲ୍ଲ ହେଇଗଲା। ସେ କଥା ଭାବିଦେଲା ବେଳକୁ ମନ ବି
ବହୁତ ପ୍ରଫୁଲ୍ଲ ହେଇଯାଏ, ବହୁତ ପ୍ରଫୁଲ୍ଲ ହୋଇଯାଏ। ଆଉ କାଳିଆ ଠାକୁରଙ୍କ କଥା ତ ନ କହିଲେ ନ ସରେ। ଯେବେ ବି ଆସୁଛି, ପ୍ରଥମେ ଘରୁ ବାହାରିଲା ବେଳକୁ କାଳିଆ ଠାକୁରଙ୍କୁ ଗୋଟେ ସ୍ମରଣା କରୁଛି, ପ୍ରଭୁ ମୁଁ ଯାଇକି ପ୍ରଥମେ ଦର୍ଶନ କରିବି। କିନ୍ତୁ ପ୍ରଥମ ଥର ଆଜି ମୁଁ ଆସିଲି ଜୟ ଜଗନ୍ନାଥ ଟିଭିରେ ଏଇ ମୋର ଅନୁଭୂତି କହିବାକୁ, ଆଉ ଅନୁଭୂତି କହିପାରିଲି ମଧ୍ୟ, ସେଥିପାଇଁ ମୁଁ ବଡ଼ ଭାଗ୍ୟବାନ ବୋଲି ମନେ କରୁଛି। ଆଉ ସେଇ କାଳିଆ ଠାକୁରଙ୍କର ଇଚ୍ଛା, ମୁଁ ଜୟ ଜଗନ୍ନାଥ ଟିଭିରେ ପ୍ରଥମେ ଅନୁଭୂତି କହିବି, ପରେ ଯାଇ ତାଙ୍କର ଦର୍ଶନ କରିବି। କିନ୍ତୁ ନଚେତ୍ ମୁଁ କହିପାରିବି କି ନାହିଁ ସେଇଟା ବି ମୁଁ ଭାବିପାରୁନି।
ଆପଣମାନେ ଯିଏ ବି ଯେତେବେଳେ ଭକ୍ତମାନଙ୍କର ଅନୁଭୂତି, ଭକ୍ତମାନେ ଅନୁଭୂତି କହିବାକୁ ଚାହିଁବେ, ସକାଳ 9ଟା ସମୟରେ, ସନ୍ଧ୍ୟା 12ଟା, ଆମର ମଧ୍ୟାହ୍ନ 12ଟା ବାଜି 30 ମିନିଟ୍ ସମୟରେ ଏବଂ ସନ୍ଧ୍ୟା 6ଟା ବାଜି 30 ମିନିଟ୍ ସମୟରେ, ଦିନକେ 3 ଟାଇମ୍ ଆମର ଅନୁଭୂତି କାର୍ଯ୍ୟକ୍ରମ ଚାଲୁଛି। ଘରୁ ଆପଣ ନିଃସନ୍ଦେହରେ ଆସିବେ। ଯଦି ଅନୁଭୂତି କହିବାକୁ ଅଛି, ତାହେଲେ ଆମର କ୍ୟାମେରାମ୍ୟାନଙ୍କ ସହିତ ଆପଣ ଯୋଗାଯୋଗ କରିପାରିବେ ଏବଂ ନିଜର ଅନୁଭୂତି ମନ ଖୋଲିକି ପ୍ରକାଶ କରିପାରିବେ। ଏ ହେଉଛି ଆପଣମାନଙ୍କର ଚ୍ୟାନେଲ, ତେଣୁ ଏଥିରେ ଚିନ୍ତା କରିବାର କିଛି ନାହିଁ କି ଭାବିବେନି ଯେ ନାଇଁ ମୁଁ କହିପାରିବି ନ କହିପାରିବି, ସେମିତି କିଛି ନାହିଁ।
ମୋର ଆହୁରି ବି ଅନୁଭୂତି କହିବାର ଅଛି। ମୋର ଯେତେବେଳେ ମୋ ସ୍ତ୍ରୀ ପ୍ରେଗନେଣ୍ଟ ଥିଲେ, ସେତେବେଳେ ବି ମୁଁ ସେଇ କାଳିଆ ଠାକୁରଙ୍କୁ ଡାକିଥିଲି କେମିତି ଭଲରେ ହେଇଯିବ। ବିଶ୍ୱାସ କରିବେନି, ସେଇ ସମୟରେ ବି ମୋର କିଛି ବି ଅଭାବ ଥିଲା, ବର୍ତ୍ତମାନ ସେତେଟା ଅଭାବ ନାହିଁ, କିନ୍ତୁ ସେଇ ସମୟରେ ବି କିଛି ଅସୁବିଧା ହେଇନଥିଲା। ଆଉ ମୋ ସ୍ତ୍ରୀ ଯେତେବେଳେ ଯାଇଥିଲେ ହସ୍ପିଟାଲ, ସେତେବେଳେ ବି ମୁଁ ସେଇ କାଳିଆ ଠାକୁରଙ୍କୁ ସ୍ମରଣ କରିଥିଲି, ଆଉ ସିଏ ବି ସେଇ କଥା ରଖିଛନ୍ତି, କାହାର କିଛି ଅସୁବିଧା ନାହିଁ। ମୋର ବର୍ତ୍ତମାନ 2 ଝିଅ ଖୁସିରେ ଅଛନ୍ତି, ମୋର ଫ୍ୟାମିଲି ବି ଖୁସିରେ ଅଛନ୍ତି, ମୋ ସ୍ତ୍ରୀ ବି ଖୁସିରେ ଅଛି। ତାଠୁ ଆଉ କିଛି ଦରକାର ନାହିଁ। ଲକ୍ଷ୍ମୀ ଭଳିଆ ସ୍ତ୍ରୀ ପାଇଛି, ଯେମିତି ଜଗନ୍ନାଥ ପାଇଥିଲେ ଲକ୍ଷ୍ମୀଙ୍କୁ, କିନ୍ତୁ ଲକ୍ଷ୍ମୀ ଛାଡ଼ି ଜଗନ୍ନାଥ ପଳେଇଥିଲେ, କିନ୍ତୁ ସେମିତି ଆମ ପକ୍ଷରେ ହେଇନି କି ସେଇ କାଳିଆ ଠାକୁର କରନ୍ତୁ, କେବେ ନ ହଉ। ଆମେ ମିଶିକି ଅଛୁ, ବହୁତ ଖୁସିରେ ଅଛୁ, ସେଇ କାଳିଆ ଠାକୁରଙ୍କ ଭରସାରେ ହିଁ ରହିଛୁ। କାଳିଆ ଠାକୁରଙ୍କର ଆଶୀର୍ବାଦ ଅଛି ଆମ ପାଖରେ। ସେଇ ଜଗା ଠାକୁର, କାଳିଆ ଠାକୁର ଆମକୁ ବହୁତ ଖୁସିରେ ରଖିଛନ୍ତି।
ଭକ୍ତର ଇଏ ହେଉଛି ଗୋଟିଏ ଆତ୍ମନିବେଦନର ସ୍ୱର। ମହାପ୍ରଭୁ ଜଗନ୍ନାଥ ମହାଲକ୍ଷ୍ମୀକି ଛାଡ଼ିକି ପଳେଇଲେ ରଥଯାତ୍ରାରେ, କିନ୍ତୁ ଇଏ ଏମିତି ଲକ୍ଷ୍ମୀ କେମିତି ଇଏ ଆଉ ଛାଡ଼ିବାର ନାହାନ୍ତି, ଇଏ କେହି କାହାକୁ ଆଉ ଛାଡ଼ିକି ଯାଉନାହାନ୍ତି। ବଢ଼ିଆ କଥା, ନ ଛାଡ଼ନ୍ତୁ, ଏମିତି ଥାଉ। ସେ ସିନା ଛାଡ଼ିକି ଯାଇଥିଲେ, ମନ ଭିତରେ ସେ ନେଇକି ଯାଇଥିଲେ। ତେଣୁ ଆପଣଙ୍କର ତ ମନ ଭିତରେ ଅଛନ୍ତି, ବାହାରେ ବି ଅଛନ୍ତି, ସବୁଠି ଅଛନ୍ତି। ତେଣୁ ଗୋଟେ ବଢ଼ିଆ କଥା ଆପଣମାନେ ଦେଖିଲେ ଯେ ଜଗନ୍ନାଥ ମହାପ୍ରଭୁ ଏମିତି ରଖିଛନ୍ତି ତାଙ୍କୁ, ତାଙ୍କର ଆଉ କିଛି ଆବଶ୍ୟକ ନାହିଁ। ବହୁତ ଭକ୍ତ ଅଛନ୍ତି, ମୋର ଆଉ ମୋର ସମୁଖ, ମୋର ଏସା, ମୋର ତେସା, ଦି ଦିଟା ଝିଅ, କ'ଣ କରିବି? ଆରେ ଝିଅ କନ୍ୟା ରତ୍ନ ସିଏ। ଏଇ ଗୋଟେ ଚୁଲବୁଲି ଝିଅକୁ ଆପଣ ଦେଖୁଛନ୍ତି, ଏ ଚୁଲବୁଲିଟି ଠିଆ ହେଇଛି ହସୁଛି, ଆଁ ଆହୁରି ଗୋଟିଏ ଝିଅ ସିଏ ଅଛି, କିନ୍ତୁ ହେଲେ ବି ମନ ଭିତରେ ଆନନ୍ଦ। ବାସ୍ତବରେ କନ୍ୟା ହେଉଛନ୍ତି ରତ୍ନ ନା କ'ଣ?
ହଁ ସାର୍, କନ୍ୟା ରତ୍ନ ନାହିଁ, କନ୍ୟା ତ ମୋର ଦୁଇଟା ଝିଅ, ଏଇ ଦୁଇ ଝିଅ ଅଛନ୍ତି, ସାରା ଟିଭିରେ ଆପଣମାନେ ଦେଖୁଥିବେ, କିନ୍ତୁ ମୋତେ କୌଣସି ପ୍ରକାର ଅସୁବିଧା ନାହିଁ। ମୋର ଦୁଇଟି ଝିଅ ବୋଲି ମୁଁ କେବେ ବି ଅପନିନ୍ଦା ପାଇନି, କିଛି ନାହିଁ। ମୋତେ ସମସ୍ତେ ପ୍ରଶଂସା କରୁଛନ୍ତି, ମୋ ମା ମଧ୍ୟ ପ୍ରଶଂସା କରୁଛନ୍ତି। ବାହାରେ କେତେଜଣ କହିଥିଲେ ଆପଣଙ୍କର ଦୁଇଟି ଝିଅ କରିବେ କ'ଣ, ମୁଁ ନାହିଁ। ମୋର ଦୁଇଟି ଝିଅ ଅଛି, ଯିଏ ଦେଇଛି ସିଏ ଦେଖିବେ, ସେଇ କାଳିଆ ଠାକୁର ଅଛନ୍ତି। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଦୁଇଟି ଝିଅର କୌଣସି ପ୍ରକାରର ଅସୁବିଧା କେବେ ବି ହେଇନି। ଆଉ ଏଇ ଝିଅମାନେ ମୋର ଖୁସି, ମାନେ ମୁଁ କେତେ କାମରେ କୁଆଡ଼େ ବ୍ୟସ୍ତରେ ମଧ୍ୟ ଯାଇଥିଲେ, ଘରକୁ ଆସିଲେ ପାପା ଯେଉଁ ଡାକୁଛନ୍ତି, ସେ ଡାକରେ ମନ ପ୍ରଫୁଲ୍ଲ ହୋଇଯାଏ ଆଉ ବହୁତ ଖୁସି ଲାଗୁଛି। ମୋ ଦୁଇଟି ଝିଅ ଅଛି, ମୋତେ କୌଣସି ଅସୁବିଧା ନାହିଁ। ପୁଅମାନେ ଥାଇ ବି ନଥାଇଲା ଭଳି ଦେଖୁଛନ୍ତି ମା ବାପାଙ୍କୁ, କିନ୍ତୁ ମୋ ଦୁଇଟି ଝିଅ ବର୍ତ୍ତମାନ ଛୋଟ ଅଛନ୍ତି। ଛୋଟ ଥିଲାବେଳୁ ହିଁ ବହୁତ ଖୁସିରେ ଅଛନ୍ତି, ବହୁତ ଖୁସିରେ ବି ରଖିଛନ୍ତି ମୋତେ ବି। ସେମାନେ ବି ମୋତେ ବହୁତ ଭଲ ପାଆନ୍ତି।
ବୈକୁଣ୍ଠ ଆଉ ଦୂର ନୁହେଁ ବା ଅନ୍ୟ କୌଣସି ଜାଗାରେ ନଥାଏ। ଆମେମାନେ ସମସ୍ତେ ବୈକୁଣ୍ଠକୁ ଖୋଜୁଛେ, ସ୍ୱର୍ଗ ଖୋଜୁଛେ। ସ୍ୱର୍ଗ କ'ଣ, ବୈକୁଣ୍ଠ କ'ଣ, ଇଏ ସବୁକୁ ଦେଖିଲେ ବାସ୍ତବରେ ଏ ଜୀବଲୋକରୁ ଶିବଲୋକରେ ଅଛନ୍ତି, ଏମାନେ ବୈକୁଣ୍ଠରେ ହିଁ ଅଛନ୍ତି। ବୈକୁଣ୍ଠ ସମାନ ସେଇ ଘରକୁ କୁହାଯିବ ଯେଉଁଠି ପରସ୍ପର ଭିତରେ ସ୍ନେହ, ସହାନୁଭୂତି, ମାନେ ସୌହାର୍ଦ୍ଦ୍ୟ ଏସବୁ ଲାଗି ରହିଥିବ। ଆଉ ଯାହା ସେ ମଧ୍ୟ ବଡ଼ ସୁନ୍ଦର ଭାବେ। ଏମାନେ ତ କଅଁଳ କଢ଼ି, ଏମାନେ ମାଟି ପିତୁଳାଙ୍କୁ ଯେମିତି ଗଢ଼ିବା ଇଏ ସେମିତି ଗଢ଼ି ହେବେ। ଜଗନ୍ନାଥ କରନ୍ତୁ ଆପଣଙ୍କର ଇଏ ସନ୍ତାନର ପରିଚୟରେ ଦିନେ, ଏବେ ତ ଆପଣଙ୍କ ପରିଚୟରେ ଆପଣ ପରିଚିତ ହେଉଛନ୍ତି ଏ ପିଲାମାନେ, କିନ୍ତୁ
ଏ କଥା ତ ମୁଁ ବର୍ତ୍ତମାନ ମୋ ପରିଚୟରେ ଏମାନେ ପରିଚିତ ହେଉଛନ୍ତି ବୋଲି ସେମିତି ନାହିଁ। ଆଙ୍କରି ପରିଚୟରେ ସ୍କୁଲରେ ମୁଁ ପରିଚିତ ହେଇଛି ତାଙ୍କର ସ୍କୁଲରେ, କାହିଁକିନା ସେ ସ୍କୁଲରେ ଭଲ ପାଠ ବି ପଢ଼େ ଆଉ ଖେଳକୁଦରେ ବି ଭଲ କରେ। ସେଥିପାଇଁ ସ୍କୁଲରେ ମୁଁ ଗଲେ ତ ମୋତେ କହୁଛନ୍ତି ଆକାଂକ୍ଷାର ପାପା ଆସିଛନ୍ତି।
ଆରେ ବାহ, କ'ଣ ଆପଣ ଶୁଣୁଛନ୍ତି? କୁଆଡ଼େ ଯାଆନ୍ତୁନି, ତାଳି ମାରିବା କଥା ଏ ଜାଗାରେ। ଦେଖିଲେ କେତେ ବଢ଼ିଆ କଥା। ଏତେ ଛୋଟ ବେଳୁ ଯେତେବେଳେ ସ୍କୁଲ ଗଲାବେଳେ ଆକାଂକ୍ଷାର ପାପା ଆସିଛନ୍ତି ବୋଲି ସମସ୍ତେ ଜାଣୁଛନ୍ତି। ଆକାଂକ୍ଷା କେତେ ପିଲା ଅଛନ୍ତି, ତା ଭିତରେ ଆକାଂକ୍ଷାର ପାପା। ବଢ଼ିଆ କଥା ଟିକେ କହିଲି, ଯାହା ବହୁ ପରେ ହେବା କଥା ପୂର୍ବରୁ ଆରମ୍ଭ ହେଇଯାଇଛି। କେମିତି ଲାଗେ ସେତେବେଳେ?
ସାର୍, ସେତେବେଳେ ତ ଛାତି ପୁରା କଣ୍ଢେଇ ମଟ ହେଇଯାଏ। କିଛି ତ ଗର୍ବ ଅନୁଭବ କରେ କି ମୋ ଝିଅ ନାଁରେ ତ ମୋତେ ଆଜି ଜାଣିଲେ କିଛି ଲୋକ, ଆଗକୁ ଜାଣିବେ କି ନାହିଁ, ସିଏ କ'ଣ କରିବ, ତା ଫ୍ୟୁଚର୍ କ'ଣ ଅଛି, କାଳିଆ ଠାକୁର ହାତରେ ଅଛି, ତା ହାତରେ ଅଛି। କିନ୍ତୁ ଆଜି ସ୍କୁଲ ଗଲେ ବି ମୋତେ ଯେଉଁ କହୁଛନ୍ତି ଆକାଂକ୍ଷାର ପାପା ଆସିଲେ ବୋଲି, ବହୁତ ଭଲ ଲାଗୁଛି। ଆଉ ତାର ବି ସ୍କୁଲରେ ବହୁତ ଭଲ ନାଁ ଅଛି, ଭଲ ତାକୁ ତାର ଗୁରୁମାନେ ବହୁତ ଭଲ ପାଆନ୍ତି, ଗୁରୁମା ମାନେ ବହୁତ ଭଲ ପାଆନ୍ତି। ଆକାଂକ୍ଷା କହିଲେ ବହୁତ ଶ୍ରଦ୍ଧା କରନ୍ତି।
ସହଜ ବି ଆକାଂକ୍ଷା ଭଳିଆ କ୍ୟୁଟ୍ ଝିଅଟେ ହେଇନି କି?
ତା ନାଁ ବି ଶ୍ରଦ୍ଧା ସାର୍। ଆକାଂକ୍ଷା ତ ସ୍କୁଲରେ ନାଁ ଦିଆହେଇଛି, ଡାକ ନାଁ ହେଉଛି ଶ୍ରଦ୍ଧା।
ଡାକ ନା ଶ୍ରଦ୍ଧା। ଆଉ ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଆଉ ଆରେ ମା ଶ୍ରଦ୍ଧା, ଟିକେ ତମ ପାଖକୁ ଆସିବା। ତମେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାର, ପୂଜା କର?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପତେ ଗାମୀ ଭବ ତୁମେ।
କିଏ ଶିଖେଇ ଦେଲେ ମା?
ପାପା।
ବାପା ଶିଖେଇଛନ୍ତି? ସବୁଦିନ ପଢୁଛ?
ହଁ।
କେତେବେଳେ?
ସକାଳେ।
ସାର୍, ମୁଁ କିଛି କହିବି। ତାକୁ ଯେତେବେଳେ 2 ବର୍ଷ ହେଇଥିଲା, ସେତେବେଳଠୁ ସେ ଶିଖିଛି ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସିଏ 2 ବର୍ଷ ହେଲା ପରେ ମନ୍ଦିରକୁ ଆସିଥିଲୁ ଆମେ, 2 ବର୍ଷ ପରେ ହେଇଯିବ, 3 ବର୍ଷ ପାଖାପାଖି। ସିଏ ଏଇ ବଡ଼ ଦାଣ୍ଡରେ ହିଁ ରହିକି କହିଛି ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେବେଠୁ ତା ପାଟିରେ ଅଛି ସାର୍ ସେଇ କଥା।
ଭଲ ମହାମନ୍ତ୍ର ପାଇଛି ଏ ଝିଅ, ଆଉ ଆଠୁ ଆଉ କ'ଣ ଦରକାର? ମା, ତମେ ଜଗନ୍ନାଥଙ୍କୁ ଦର୍ଶନ କରିଛ, କେମିତି ଲାଗନ୍ତି ମହାପ୍ରଭୁ?
ବହୁତ ସୁନ୍ଦର ଲାଗନ୍ତି। ଆଉ ମୁଁ ତାଙ୍କୁ thank you କହିବି କି ମୋତେ ଏତେ ଭଲ ମାମା ଆଉ ପାପା ଦେଇଛନ୍ତି।
Thank you ଭଗବାନ। ଆଉ thank you ଭଗବାନ କାହିଁ 3 ଘଣ୍ଟା ଠିଆ ହେଇ ଦେଖୁଥିଲେ? ଏଇ ଦେଖନ୍ତୁ, thank you ଭଗବାନ, ମୋତେ ଭଲ ମମି ପାପା ଦେଇଛନ୍ତି। ମା, ତମକୁ ଜୟ ଜଗନ୍ନାଥ ଟିଭିରେ ସମସ୍ତେ ତମ ସାଙ୍ଗମାନେ ଦେଖୁଛନ୍ତି, କ'ଣ କହିବ ସେମାନଙ୍କୁ?
କି ସବୁଦିନ ମନ୍ଦିର ଆସନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ ଆଉ ତାଙ୍କର ମହାପ୍ରସାଦ ଖାଇକି ଯାଆନ୍ତୁ।
ଏ ଚୁଲୁବୁଲିଆ ଝିଅ, ସବୁଦିନ ଯଦି ମହାପ୍ରସାଦ ଖାଇବେ, ମନ୍ଦିର ଆସିବା, ପାଠ କେତେବେଳେ ପଢିବେ? ଆଉ ମନେ ପଡୁନି କିରେ?
ପଢିକି ଆସିବେ।
ପାଠ ପଢିକି ଆସିବେ। ବହୁତ ମନ ଭିତରେ ଯଦି ସବୁଦିନ ମନ୍ଦିର ଆସିବା, ଚିନ୍ତା କ'ଣ ଅଛି, ନାଇଁ କି? ହଁ, ହୁଁଟା ବାଗ ହେଲାନି। ହଁ।
ଆଉ ତମେ ସ୍କୁଲରେ ତମର ପ୍ରେୟାର ହୁଏ?
ହଁ।
ପ୍ରେୟାର କିଏ ବୋଲନ୍ତି?
ସବୁ ପିଲାମାନେ।
ତମେ ବି ବୋଲ?
ହଁ।
ତମକୁ କୋଉ, ତମ ଯୋଉ ପାଠ ପଢ଼ାରେ କୋଉ ସବଜେକ୍ଟ ବେଶୀ ଭଲ ହୁଏ ତମର?
ମୋର ସାଇନ୍ସ।
ସାଇନ୍ସ ଭଲ ହୁଏ? ହଁ, ଆଚ୍ଛା, ତମେ ବଡ଼ ହେଲେ କ'ଣ ହବ ବୋଲି ଚିନ୍ତା କରିଛ?
ଡକ୍ଟର।
ଆରେ ହେଇ, ସାଇନ୍ସ ଭଲ ହୁଏ ଇଏ ମା, ଡକ୍ଟର କୋଉଠୁ ଡକ୍ଟର ହବ? କିଛି ଜାଣିଛ ସେ ବିଷୟରେ? କୋଉ ଡକ୍ଟର ହବ ଜାଣିନ, କିନ୍ତୁ ଡକ୍ଟରଟେ ହବ। ଆଚ୍ଛା, ଡକ୍ଟର କାହିଁ ହବାକୁ ଚିନ୍ତା କଲ?
କାହିଁକିନା ମୋର ସାଇନ୍ସ ଭଲ ହେଉଛି।
ବାহ, ବଢ଼ିଆ ସିଧା ପାଠ। ଆଉ କ'ଣ, ସାଇନ୍ସ ଭଲ ହେଉଛି ମାନେ ଡକ୍ଟର ହେବେ। ସାର୍, ଡକ୍ଟର ହବ ବୋଲି ସେ କହୁଛି, ତାର ଇଚ୍ଛା କ'ଣ? ମହାପ୍ରଭୁଙ୍କର ଆପଣଙ୍କର ଚେଷ୍ଟା କ'ଣ ଆପଣଙ୍କ ମନ ଭିତରେ?
ସାର୍, ସେମିତି କିଛି ମୋ ମନ ଭିତରେ ନାହିଁ। ଯାହା ମହାପ୍ରଭୁଙ୍କ ଇଚ୍ଛା, ଯାହା ତାର ଇଚ୍ଛା, ସେ ତାହା ହେବ। ସିଏ ଯେଉଁ ପାଠ ପଢ଼ିବାକୁ ଚାହିଁବ ମୁଁ ପାଠ ପଢ଼େଇବି। କିନ୍ତୁ ମହାପ୍ରଭୁଙ୍କ ଇଚ୍ଛା ନଥିଲେ ତ ଏସବୁ ହେବନି। କିନ୍ତୁ ମୁଁ ଚେଷ୍ଟା କରିବି ଆଉ ମହାପ୍ରଭୁ ମଧ୍ୟ ବିନତି କରିବି ଯେ ସିଏ ଯାହା ପଢ଼ିବାକୁ ଚାହିଁବ ମୁଁ ପଢ଼େଇବି। ସେ ଡକ୍ଟର ହେବାକୁ ଚାହିଁବ, ଡକ୍ଟର କରିବା ପର୍ଯ୍ୟନ୍ତ ପ୍ରଚେଷ୍ଟା କରିବି। ମହାପ୍ରଭୁ ବି ଆଶୀର୍ବାଦ କରନ୍ତୁ।
ବାସ୍ତବରେ ଏ ହେଉଛି ପିଲାମାନଙ୍କର, ଯଦି ପିଲାଙ୍କୁ ପଚରାଯାଏ, "What is your aim your life?" ତାର ମୋ ଲାଇଫ୍ ମୁଁ ଜଣେ ଡକ୍ଟର ହେବି। ପିଲାବେଳରୁ ତାର ମନ ଭିତରେ ଗୋଟେ ଧାରଣା ଅଛି, ଯାହା ବି ହଉ। କାରଣ ଯଦି ଜଣେ ଭଲ ପାଠ ପଢ଼ିବ ତାହେଲେ କିଛି ବଡ଼ କଥା ନୁହେଁ, ବାପା ମାଆଙ୍କର ବୋଝ ଅଧେ ହାଲକା ହେଇଯିବ। ଯଦି ଭଲ ପାଠ ନ ପଢ଼ିବ, ତେଣୁ ଭଲ ପାଠ ନ ପଢ଼ିଲେ ଆଉ କ'ଣ କରାଯିବ? ବାଧ୍ୟ ହୋଇକି ପୁଣି ଗୁଡ଼ାଏ ଖର୍ଚ୍ଚ କରି ତାକୁ ପ୍ରାଇଭେଟରେ ପଢ଼େଇ ବିଭିନ୍ନ ପ୍ରକାର। କିନ୍ତୁ ମଧ୍ୟବିତ୍ତ ପରିବାର ବର୍ଗଙ୍କ ପାଇଁ ନିହାତି ଦରକାର, ସମସ୍ତ ସବୁ ପିଲାଙ୍କ ପାଇଁ ଦରକାର ଭଲ ପାଠ ପଢ଼ିବା। ଆମ କାମ କ'ଣ? ଆମ କାମ ହେଉଛି ଖାଇବା, ପିଇବା, ପାଠ ପଢ଼ିବା। ଆମର ଅନ୍ୟ ଆଡ଼େ କୁଆଡ଼େ ଅନ୍ୟମନସ୍କ ହେବା ଆବଶ୍ୟକ ନାହିଁ। ଗୋଟେ ଛୋଟିଆ ପିଲାଟେ ବଡ଼ ସୁନ୍ଦର ଭାବରେ କହିଦେଲା, ପାଠ ପଢ଼, ସବୁଦିନ ଆସ, ଦର୍ଶନ କର। ଘର ଭିତରେ ଥାଇକିରି ମୁଣ୍ଡିଆ ମାର। ତମ ମା ଘର ଭିତରେ ସନ୍ଧ୍ୟାବେଳେ ମହାପ୍ରଭୁ ମୁଣ୍ଡିଆ ମାର?
ହଁ।
ପ୍ରେୟାର କର ସନ୍ଧ୍ୟାବେଳେ?
ହଁ।
କେତେ ସମୟ ପ୍ରେୟାର କର?
10 ମିନିଟ୍ସ।
ଓ, 10 ମିନିଟ୍ସ, ବାह ବାह! ଦେଖିଲେ, ଆରେ ଅଧିକ ହେଲେ?
ଅଧିକ 20।
20 ବି ହେଇଯାଏ? କମିନି କେବେ?
ନା।
ପାଠ ପଢ଼ା ଅଛି, 10 ମିନିଟ୍ସ, 20 ମିନିଟ୍ସ ପ୍ରେୟାର, ମାନେ ପ୍ରେୟାର ପିଲାମାନଙ୍କ ପାଇଁ ବି ଯଥେଷ୍ଟ। କିଛି ଆବ ଯିଏ ଯା ସନ୍ଧ୍ୟାବେଳେ ବସିଲେ। ବାସ୍ତବରେ ଆପଣମାନେ ଏଇ ମନେ ରଖନ୍ତୁ, ଏ ଆଜିର ଅନୁଭୂତି କାର୍ଯ୍ୟକ୍ରମରେ ଏ ଗୋଟେ ସୁନ୍ଦର ସନ୍ଦେଶ। ସନ୍ଧ୍ୟାବେଳ କେବଳ ଭଗବତ ଆରାଧନାର ସମୟ। ସନ୍ଧ୍ୟାବେଳେ ପାଠ ପଢ଼ିବା ଆବଶ୍ୟକ ନାହିଁ। ସନ୍ଧ୍ୟାବେଳେ ଚାରୋଟି କଥା ବର୍ଜନ କରାଯାଏ: ବିଦ୍ୟା, ନିଦ୍ରା, ଆହାର, ମୈଥୁନ। ଏ ଚାରୋଟି କଥାକୁ ସନ୍ଧ୍ୟାବେଳେ ଆଦୌ କରିବେନି। ସନ୍ଧ୍ୟା ଗଡ଼ିଗଲା ପରେ ସନ୍ଧ୍ୟା ବି ଦେବେନି। ତେଣୁ ସନ୍ଧ୍ୟା ସମୟରେ ସନ୍ଧ୍ୟାବତୀଟିଏ ଦେବେ, ହାତ ଯୋଡ଼ି ପ୍ରାର୍ଥନା କରିବେ। 5 ମିନିଟ୍ ହଉ, 10 ମିନିଟ୍ ହଉ, 2 ମିନିଟ୍ ହଉ, ଆପଣ ଯେତିକି ସବୁ ମୁଣ୍ଡିଆଟିଏ ନିହାତି ମାରିବେ ନା।
ଠାକୁର ପାଇଁ ଗୋଟେ ଗୀତ ଗାଇବି।
ଆରେ ହେ, ଇଏ ଚୁଲବୁଲି କହିଲେଣି ଗୀତ ଗାଇବ। କ'ଣ ଆଜ୍ଞା, ଆମର ତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, କିନ୍ତୁ ଛୋଟ ଛୁଆଟା। ଆରେ ମୁଁ ଯଦି ଗୀତ ଗାଇବାକୁ ନଦେବି ତମେ ମନ ଦୁଃଖ କରିବନି?
ନା।
ନା, ଆଉ ମନ ଦୁଃଖ କରିବନି କହିଲାଣି, ଆଉ କ'ଣ? ନାଇଁ, ଆଉ ସେମିତି କେମିତି ହବ? ହଁ, ଗାଇବ? ନାଇଁ, କାହିଁ ଗାଇବ ଯେ, ତମେ ଗାଅ କେବେ ଗୀତ?
ହଁ।
ହଁ?
ହଁ।
କ'ଣ ଗୀତ ଗାଇବ?
ଜଗତରେ ପାଇବୁନି।
ହଁ, କ'ଣ କ'ଣ କ'ଣ?
ଜଗତରେ ପାଇବୁନି।
ଜଗତରେ ପାଇବୁନି?
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ।
ସରିଗଲା? ଇଏ ନ କହି ନ କହି ଇଏ ବଢ଼ିଆ ମାନେ ଟ୍ରିକ୍ସ ପାଇଛି ଏ ଛୁଆଟି। କିନ୍ତୁ ମୁଁ ଦେଖିଲା ମୋତେ ଗୀତ ଗାଇବାକୁ ଦେବେନି କ'ଣ ଏମିତି କହିଲେଣି। ମୁଁ ଦେଇଥାନ୍ତି ତମେ ନ ଗାଇଥିଲେ ବି।
ମତେ ଜଣା ନଥିଲା ନା, ସେଥିପାଇଁ।
ଜଣା ନଥିଲା ବୋଲି ତମେ ଗାଇଦେଲ କାଲୁ ବାଲୁ ହେଇକି।
ହଁ।
ଆଉ କ'ଣ ଗୀତ ଜାଣିଛ?
ଆଉ
ଭାବୁଥ, ମୁଁ ବାପାଙ୍କ ସାଙ୍ଗେ କଥା ହଉଛି, ତମେ ଗୀତ ଭାବୁଥ ନା କ'ଣ? ଆଉ ଗୋଟେ ଖୁସି ବାସିରେ ଗୀତ ଗାଉଛନ୍ତି। ସାର୍, ଇଏ ଗୀତ ବି ସ୍କୁଲରେ ଯେଉଁ ଆୱାର୍ଡ଼ ପାଏ କିଛି କାର୍ଯ୍ୟରେ, ଏସବୁ କୋଉଥିରେ ସେ ପାଏ?
ସେ ପାଠରେ ବି ପାଇଛି, ଖେଳରେ ମଧ୍ୟ ପାଇଛି।
କୋଉ ଖେଳ ତାକୁ ବେଶୀ ଭଲ ଲାଗେ?
ତାର ତ ସାର୍ ସ୍କୁଲରେ ହୁଏ, ରନିଂ ରେସ୍ ବି ହୁଏ, ରନିଂ ରେସ୍ରେ ମଧ୍ୟ ପାଇଛି ସେ, ଆୱାର୍ଡ଼ ପାଇଛି। ଆଉ ଆମର ମ୍ୟୁଜିକାଲ ଚେୟାରରେ ମଧ୍ୟ ପାଇଛି। ଆଉ ବାସ୍ ଏ ଦୁଇଟି ଖେଳରେ, ଆଉ ଆମର ଡେବିଟ୍ କମ୍ପିଟିସନରେ ମଧ୍ୟ ପାଇଛି ସିଏ, ପ୍ରାଇଜ୍ ପାଇଛି, ଆଉ ପାଠରେ ମଧ୍ୟ ପାଇଛି।
ଆଚ୍ଛା, ହଁ, କୋଉଥିରେ କୋଉଥିରେ ତମେ ପ୍ରାଇଜ୍ ପାଇଛ କହିଲ ଟିକେ? ବାପା କହିଲା ବେଳକୁ ଡେରି ତାଙ୍କର ପାଟି ଥମ୍ବଲିଂ କରୁଛି। ତମେ କୁହ କୋଉଥିରେ କୋଉଥିରେ ପାଇଛ?
ରନିଂ ରେସ୍ରେ, ମ୍ୟୁଜିକାଲ ଚେୟାରରେ, ଆଉ ଗ୍ଲୋବାଲ ଏକ୍ଜାମରେ, ଡ୍ୟାନ୍ସରେ।
ହେ, ଇଏ ଏତିକି ପ୍ରାଇଜ୍ ପାଇଛି। ପ୍ରାଇଜ୍ ପାଇବା ଲୋକଙ୍କୁ ନ ପଚାରି ମୁଁ ପଚାରୁଥିଲି ଯେ ତାଙ୍କୁ ଯାଇକି ଦେବା ଲୋକ, ମୋ ଭଳିଆ ଲୋକ।
କ'ଣ କରିବା ଆଜ୍ଞା ଏମିତି। ଆଚ୍ଛା ହଉ, ଯେ ତମେ ଗୀତ ଭାବିଦେଲ? ଭାବିନ? ଆ ନାଇଁ, ତମେ ତାହେଲେ ଗୀତ ହଁ ହଉ, କହିବି କହିବି, କ'ଣ କହିବ?
ସିଏ ମୋ ଜଗନ୍ନାଥ, ତା ବିନୁ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ସାରା ଜଗତ।
ହଉ, ତା ବିନା ଏ ସାରା ଜଗତ ଶୂନ୍ୟ। ଯାହା ଦରୁଟି ଓଠରେ ଆମର ବଢ଼ିଆ ବାଗରେ ସନ୍ଥ ତୁଳସୀ କହିଥିଲେ ନା, ବାଲକ ବୋଲଇ ଯବ ତୋତରି ବାର୍ତ୍ତା, ମାନେ ଛୋଟ ପିଲାମାନେ ଖନେଇ ଖନେଇ ତାଙ୍କ ଜିଭ ଲାଗିଯାଉଥିବ କହିବେ, ସେତେବେଳେ ଗୁରୁ ପିତା ମାତା ବାପା ମା ମାନେ ଭାରି ଖୁସି ହୁଅନ୍ତି। ଆଉ ବଡ଼ ହେଲା ପରେ ଯେତେବେଳେ ବୁଢ଼ା ବୁଢ଼ୀ ହେଇଯାଆନ୍ତି ବାପା ମା ମାନେ, ସେତେବେଳେ ଖନେଇ ଖନେଇ କହୁଥିବେ, ପୁରା କହିପାରୁନଥିବେ, ଯଦି ପୁଅ ସେତେବେଳେ ଟିକେ ନ ଆସେ, ସେ ମଜାଟାକୁ ମନେ ପକେଇବା ଦରକାର। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପରିଶେଷରେ ଜୟ ଜଗନ୍ନାଥ ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
ସାର୍, ମୁଁ ଏତିକି କହିବି, ଯେଉଁ ଦର୍ଶକ ବନ୍ଧୁମାନେ ମୋର ଦେଖୁଛନ୍ତି, ମୁଁ ଗଲା କିଛି ଦିନ ତଳେ ଯାହା ମୋ ପରିବାରରେ ମୁଁ ଭୋଗ କରୁଛି, କିନ୍ତୁ ମୁଁ ମୋ ମାଆଙ୍କୁ ପଚାରିବାରେ କୌଣସି ପ୍ରକାର ହେଳା କରିନାହିଁ। ଆଉ ସମସ୍ତ ଦର୍ଶକ ବନ୍ଧୁ କହିବି, ନିଜ ବାପା ମା ପ୍ରଥମ ଭଗବାନ। ନିଜ ବାପା ମାଆଙ୍କୁ ସମସ୍ତେ ପଚାର, କାଳିଆ ଠାକୁରଙ୍କୁ ମଧ୍ୟ ପଚାର। ସେଇ କାଳିଆ ମଧ୍ୟ ସେଇ କଥା ହିଁ କହିବେ ଯାହା ମୁଁ କହୁଛି, ସେଇ ଉପଦେଶ ଦେବେ, ସେଇ ଆଶୀର୍ବାଦ ମଧ୍ୟ କାଳିଆ ଦେବେ ଯେ ନିଜ ମା ବାପାଙ୍କୁ ଯିଏ ସେବା କରିପାରିଲା ସିଏ ବହୁତ ଭଲ ରହିବ। ଆଉ ସେଇ ଆଶୀର୍ବାଦ ନେଇ ମୋ ମାଆଙ୍କର ଆଶୀର୍ବାଦ ମଧ୍ୟ ମୋ ଉପରେ ଅଛି, ସେଇ କାଳିଆ ଠାକୁରର ମଧ୍ୟ ଆଶୀର୍ବାଦ ଅଛି। ଆଉ କାଳିଆ ଠାକୁରଙ୍କର ଦର୍ଶନ କରନ୍ତୁ। ଦରକାର ନାହିଁ ଆମେ ଏମିତି ପୁରୀ ବଡ଼ ଦାଣ୍ଡକୁ ଆସି ସବୁଦିନ ଦର୍ଶନ କରିପାରିବା, କିନ୍ତୁ ନିଜ ଗାଁରେ ମଧ୍ୟ ସେଇ ଜଗନ୍ନାଥ ମନ୍ଦିର ଅଛି, ସେଇ ଜଗନ୍ନାଥଙ୍କର ସେଇ ଚକା ଆଖିକି ଦର୍ଶନ କରିନିଅନ୍ତୁ। ମନରେ ସେଇ ଭାବ ବିହ୍ୱଳ ରଖି ସେଇ ଜଗନ୍ନାଥଙ୍କୁ ସ୍ମରଣା କରନ୍ତୁ। ସେଇ ଆପଣ ଦେଖିବେ, ସେଇ ପୁରୀ ବଡ଼ ଦାଣ୍ଡରେ ଥିବା ବଡ଼ ମନ୍ଦିରରେ ଥିବା ସେଇ ରତ୍ନବେଦୀରେ ବସିଥିବା ଜଗନ୍ନାଥଙ୍କ ସେଇ ଚେହେରାଟି ଆଖି ଆଖିରେ ଝଲସି ଉଠିବ, ମନକୁ ସେଇ ପ୍ରଫୁଲ୍ଲ ଆସିବ। ସେଇ ଆମେ ଘରେ ଯାଇ ପଖାଳ ଭାତ ଖାଇବା, ଅଭଡ଼ାର ବାସ୍ନା ମିଳିବ। ବାସ୍, ମୁଁ ଏତିକି କହି ସମସ୍ତେ ଆମର ଯେତିକି ଦର୍ଶକ ବନ୍ଧୁ ଦେଖୁଛନ୍ତି, ନିଶ୍ଚୟ ଜଗନ୍ନାଥଙ୍କର ଦର୍ଶନ କରନ୍ତୁ, ବହୁତ ଭଲ ଲାଗିବ, ମନ ପ୍ରଫୁଲ୍ଲ ରହିବ।
ବହୁତ ବହୁତ ଧନ୍ୟବାଦ। ବଡ଼ ସୁନ୍ଦର ଭାବରେ କହିଲେ, ଯଦି ମନ ଭିତରେ ମହାପ୍ରଭୁଙ୍କ ଭାବନା ଥିବ, ପଖାଳ କଂସାରେ ବି ଦାସିଆ ବାଉରୀକୁ ଶାଗରେ ଯେମିତି ମହାପ୍ରଭୁଙ୍କ ଆଖି ଦେଖାଗଲା, ଠିକ୍ ସେମିତି ଦେଖାଯିବ। ସେଇଥିପାଇଁ ତ ଭଲ କଥା ଟିକେ ମନେ ପକେଇଦେଲେ ସାରେ, ମାଧବ ହେ ମାଧବ, ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ତ ଲୋଭ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ। ଝିଅ, ତମକୁ ପୁସ୍ତକ ଦବାନି?
ବାପା ଦେଲା ତ ମତେ ବି ମିଳିଗଲା।
ଆରେ ଭାଇ, ନା ନା, ତାହେଲେ ତ ତମକୁ ନ ଦେଇକି ଛାଡ଼ିବାନି, ତମକୁ ମଧ୍ୟ ଗୋଟିଏ ପୁସ୍ତକ ଦିଆହବ। ଦେଖିଲ କ'ଣ, କିଏ ଅଛନ୍ତି ଏଥିରେ?
କାଳିଆ ଠାକୁର।
ଇଏ କାଳିଆ ଠାକୁର? ଭାରି ଚୁଲବୁଲିଆ ଇଏ, ଭାରି ଦୁଷ୍ଟ ଇଏ। ଦୁଷ୍ଟଟି?
ନା।
ଆଉ ଶାନ୍ତ। କେମିତି କହୁଛ ତମେ ଦୁଷ୍ଟ ନୁହଁ ବୋଲି? ଦେଖିବାକୁ ସୁନ୍ଦର ଦେଖାଯାଉଛନ୍ତି। କ'ଣ ଦେଖୁଛ?
ତାଙ୍କ ଦିଟା ଚକା ଆଖି।
ଭେରି ଗୁଡ୍। ବହୁତ ଦେଖିଲେ, ଛୁଆଙ୍କ ସାଙ୍ଗେ ଲାଗିଲେ ଟିକେ ବଢିଆ ମଜା ଲାଗେ, ଛୋଟ ପିଲାଙ୍କ ସାଙ୍ଗେ ଲାଗିବନି ଆଉ କାହା। ବହୁତ ବହୁତ ଧନ୍ୟବାଦ ସାର୍, ଜୟ ଜଗନ୍ନାଥ। ଧନ୍ୟବାଦ ଝିଅ, ଜୟ ଜଗନ୍ନାଥ ଟିକେ ଜୋରରେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଗୋଟିଏ ନିଶ୍ୱାସରେ କହିଦିଗଲା ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ। Thank you, ଜୟ ଧନ୍ୟବାଦ, ଜୟ ଜଗନ୍ନାଥ। ପିଲାମାନଙ୍କର ଦରୁଟି ଓଠର କଥା, ଅନୁଭୂତିର କଥା ବଢ଼ିଆ ସୁନ୍ଦର ଲାଗିଲା। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ନୀଳମଣି ମହାନ୍ତ, କେନ୍ଦୁଝରରୁ ଆସିଛି।
ନୀଳମଣି ମହାନ୍ତ, କେଉଁଝର, କେନ୍ଦୁଝର, କେଉଁଝର, ବଢ଼ିଆ ଜାଗାଟିଏ। ସାର୍, ୟା ପୂର୍ବରୁ କେବେ ଆସିଥିଲେ?
ଆଉ ଭଗବାନଙ୍କ କୃପାରୁ ଯେବେଠୁ ନିର୍ମାଲ୍ୟ ନେବା ଆରମ୍ଭ କଲୁ, ପ୍ରତ୍ୟେକ ମାସରେ ଥରେ ଦୁଇଥର ଭଗବାନଙ୍କର ଦର୍ଶନ ହେଇଯାଉଛି। 2-3 ମାସ ହେଲା ପ୍ରାୟତଃ ପ୍ରତ୍ୟେକ ଏକାଦଶୀକୁ ଭଗବାନଙ୍କର ଅପାର କରୁଣା କୃପା ଟାଣି ଆଣୁଛି ଠାକୁରଙ୍କ ଦର୍ଶନ ପାଇଁ। ଆଉ ଏସବୁ ସବୁ ମା କେଉଁ ପୁଣ୍ୟ କେବେ ତ ଜାଗ୍ରତ ହେଇଛି ମୁଁ କହିପାରୁନି। ପୁଣ୍ୟ ବଳରେ ଆସି ମୁଁ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ମୁଁ ଅଛି। ଆଉ ପ୍ରତ୍ୟେକ ମାସକୁ ଜଗନ୍ନାଥ ଭଗବାନଙ୍କର ଦର୍ଶନ ହେଇଯାଉଛି। ଆଉ ମୁଁ ମୋ ମା ବାପାଙ୍କୁ ମଧ୍ୟ ମୁଁ ନମସ୍କାର କରୁଛି। ମା ବାପାଙ୍କ କୃପାରୁ ମଧ୍ୟ ଭଗବାନ ଠାକୁରଙ୍କ ଦର୍ଶନ ହେଇଯାଉଛି। ଆଉ ଗୋଟେ କଥା ହେଲା, କିଛି ସାଙ୍ଗସାଥୀଙ୍କର ସମ୍ପର୍କରେ ରହିଲା ପରେ କିଛି ଆଧ୍ୟାତ୍ମିକ ସାଙ୍ଗସାଥି ମୋର ଅଛନ୍ତି, ଯେଉଁମାନଙ୍କ ବଳରେ ମାନେ ଠାକୁରଙ୍କ କୃପା ବା ଠାକୁରଙ୍କର ଭଗବାନ ଜଗନ୍ନାଥ ଦର୍ଶନର କିଛି ନିୟମାବଳୀ, ଛୋଟ ଛୋଟ ନିୟମାବଳୀ, ଯେମିତିକି ଠାକୁରଙ୍କୁ ଆସିଲା ବେଳକୁ ସାକ୍ଷୀ ଗୋପାଳ ଭଗବାନଙ୍କର ଦର୍ଶନ ଆଉ ମା ମଙ୍ଗଳାଙ୍କ କୃପାରୁ ସୁରୁଖୁରୁରେ ଭଗବାନଙ୍କ ଜଗନ୍ନାଥ ଦର୍ଶନ ହେଇପାରୁଛି ଆଉ ଆମେ ଯାଇପାରୁଛୁ। ସେ ଭିତରୁ ଆମ ସାଙ୍ଗସାଥିମାନଙ୍କ ଭିତରୁ ସମ୍ବଲପୁରରେ ଅଛନ୍ତି ଆମ ମଞ୍ଜିତ ସାହୁ ବୋଲି, ଆଉ ତାଙ୍କ ପ୍ରେରଣା ମଧ୍ୟ ଅଛି।
ସ୍ୱାଗତ ଯୋଗ୍ୟ ଯେ ସାର୍, ଗୋଟେ ବଢ଼ିଆ କଥା ଆପଣ କହିଲେ, ଯେଉଁ ଦିନଠାରୁ ନିର୍ମାଲ୍ୟ ପାଇଲୁ, ଏଇ ଗୋଟେ ବଢ଼ିଆ କଥା। କ'ଣ ଏ ନିର୍ମାଲ୍ୟ କେବେଠାରୁ ପାଇଲୁ?
ନିର୍ମାଲ୍ୟ ଆକ୍ଚୁଆଲି ନିର୍ମାଲ୍ୟର ମାହାତ୍ମ୍ୟ ମୁଁ ଶୁଣିଲି ୟୁଟ୍ୟୁବ୍ ମାଧ୍ୟମରେ। ତାପରେ ଆସିଲୁ, ଭଗବାନଙ୍କ ଜଗନ୍ନାଥ ଦର୍ଶନ କଲୁ। ନିର୍ମାଲ୍ୟ ନେବାର ମାନେ ଏମିତି ଛୋଟିଆ ନିୟମ ତ କରି ନାହୁଁ, ବାକି ନିର୍ମାଲ୍ୟ ନେଉଛୁ, କାହିଁକି ନିର୍ମାଲ୍ୟ ଭଙ୍ଗ ହେଇଗଲେ ହେବା କଥା ନୁହେଁ। ତ ନିର୍ମାଲ୍ୟ ନେବା ସହିତ ପ୍ରାୟତଃ ଆମ ସାଙ୍ଗସାଥିମାନଙ୍କୁ ମୁଁ ଜଣେଇଛି, ନିର୍ମାଲ୍ୟ ସମସ୍ତେ ନିଅନ୍ତୁ, କାହିଁକି ନା କଳିଯୁଗରେ ଭଗବାନ।
ନିର୍ମାଲ୍ୟ ଯେଉଁ କହିଲେ ଆପଣ, ବଢ଼ିଆ କଥାଟେ। ମୁଁ ଆମେ ବୁଝି ଆମର ଦର୍ଶକ ବନ୍ଧୁ ଟିକେ ବୁଝିବାରେ କୋଳ ରହିଛି ଗୋଟା ଆପଣ ଗୋଟେ ଭଲ କଥାଟି। ସେ ନିର୍ମାଲ୍ୟଟା କ'ଣ କେମିତି କାହାକୁ କୁହନ୍ତୁ, ଟିକେ ବୁଝେଇଲେ।
ନିର୍ମାଲ୍ୟ ମାନେ ଅବଢ଼ା ଯେଉଁ ଭକ୍ତଙ୍କର ଅଇଁଠା ଯଦି ଶୁଖିଗଲା ପରେ ସେ ହେଉଛି ନିର୍ମାଲ୍ୟ।
ବଢ଼ିଆ କଥା। ଆପଣ ନିର୍ମାଲ୍ୟ କେବେ ନେଲେ, କେବେ?
2-3 ମାସ ଆଗରୁ ନେବାକୁ ମୁଁ ଆରମ୍ଭ କରିଛି ଆଉ ପ୍ରତ୍ୟେକ ଦିନ ନେବା ପାଇଁ ମୁଁ ଅଭ୍ୟାସ ଜାରି ରଖୁଛି।
କେମିତି ନେଲେ, ମାନେ ଆସିଲେ ମନ୍ଦିରରୁ ନେଇକି ଗଲେ?
ଆଜ୍ଞା, ନିର୍ମାଲ୍ୟ।
କୁହନ୍ତୁ ସେ ବିଷୟରେ।
ହଁ, ନିର୍ମାଲ୍ୟ ବିଷୟରେ ଜାଣିଲା ପରେ, ଜଗନ୍ନାଥ ଠାକୁରଙ୍କ ଦର୍ଶନ କଲା ପରେ, ଅବଢ଼ା ନେଲା ପରେ ନିର୍ମାଲ୍ୟ ମୁଁ ନେଇକି ଗଲି। ତାପରେ ପ୍ରତ୍ୟେକ ଦିନ ନେବା ପାଇଁ ଅଭ୍ୟାସ କରିଲୁ।
କେମିତି ନିଅନ୍ତି?
ପ୍ରତ୍ୟେକ ଦିନ ସ୍ନାନ ସାରିକି ପ୍ରଥମ କିଛି ସେବନ, ନାସ୍ତା କିମ୍ବା ଜଳଖିଆ କିମ୍ବା ଅନ୍ନ ଭୋଜନ ହେଲା ପୂର୍ବରୁ ନିର୍ମାଲ୍ୟ ଖାଲି ପେଟରେ ମାନେ ଭଗବାନଙ୍କ ଡାକିକି, ଭଗବାନଙ୍କ ଭଜନ ଗାଇକି ନିର୍ମାଲ୍ୟ ନେଉ। ତାପରେ ଅନ୍ୟ ସବୁ କିଛି ଯାହା ବି କର୍ତ୍ତବ୍ୟ କରୁ। ସେଇଟା ହେଉଛି ଛୋଟିଆ ନିୟମଟା ନେଇଛୁ। ଆଉ ଗୋଟେ ମୁଁ ଅନୁଭୂତିରେ ମୁଁ ଶୁଣିଥିଲି, ଯେମିତିକି ଜଣେ ଭଗବାନଙ୍କର ନିର୍ମାଲ୍ୟ ନିୟମ ନେଇ ସାରିଲା ପରେ ସେମାନେ ଭଗବାନଙ୍କର ଦର୍ଶନ ହେଇପାରିଥିଲା। ମାନେ ଛୋଟିଆ ନିୟମ ନେଇକି ମାନେ ଭଗବାନଙ୍କର ଦର୍ଶନ ହେଇଗଲା, ମାନେ ନିର୍ମାଲ୍ୟ ଭଗବାନଙ୍କ ଦର୍ଶନ କରାଇଦେଲା, ତାଠୁ ଆଉ ବଡ଼ କଥା କ'ଣ ହେଇପାରେ?
ବଢ଼ିଆ କଥାଟିଏ, ନିର୍ମାଲ୍ୟ ଭଗବାନଙ୍କର ଦର୍ଶନ କରେଇଦେଲା। ଆପଣମାନେ ବି ବାସ୍ତବରେ ଏମିତି କେଉଁ ଓଡ଼ିଆ ଘର ନାହିଁ, 5% କେଜାଣି ଥିବେ, ମୁଁ ଜାଣିନି, ଯାହା ଘରେ ନିର୍ମାଲ୍ୟ ନାହିଁ। ଆଉ ନିର୍ମାଲ୍ୟ ପ୍ରତ୍ୟେକ ଦିନ ସ୍ନାନ ପରେ ମୁଣ୍ଡିଆଟିଏ ମାରିକି ପାଆନ୍ତୁ। ଆପଣ ଏ କଥା ଯେଉଁ କହିଲେ 3-4 ମାସ ତଳେ ଶୁଣିଲେ, କେମିତି ଶୁଣିଲେ, କେଉଁଠୁ ଶୁଣିଲେ?
ପ୍ରାୟତଃ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ଆସିଲା ପରେ ଆଉ ବାକି କିଛି ମୋ ସାଙ୍ଗସାଥି ସ୍ପିରିଚୁଆଲ୍ ଲାଇନ୍ରେ ଅଛୁ, ତାଙ୍କ ସହିତ ଏଇ ବିଷୟରେ ମାନେ କିଛି ତଥ୍ୟ ଆଦାନ ପ୍ରଦାନ କରୁ, କଥାବାର୍ତ୍ତା ହେଉ। ତ ନିର୍ମାଲ୍ୟ ତାପରେ ମୁଁ ଆମ ଘର ପରିବାର ବାକି ପରିବାରଙ୍କୁ ପଚାରିଲି, ନିର୍ମାଲ୍ୟ ନେବା କଥା, ନିର୍ମାଲ୍ୟ ଶେଷ ସମୟରେ ନିର୍ମାଲ୍ୟ ନେଲେ ମାନେ ଭଗବାନ ମାନେ ସଦ୍ଗତି ହୁଏ। ତ ସମସ୍ତେ ପ୍ରାୟତଃ ନିର୍ମାଲ୍ୟ ପ୍ରତ୍ୟେକ ଘରେ ରଖିଛନ୍ତି, କିନ୍ତୁ ସେବନ କରୁନାହାନ୍ତି। ଆଉ ନିର୍ମାଲ୍ୟ ନେଲା ପରେ ଯେମିତିକି ନନଭେଜ୍ ଗ୍ରହଣୀୟ ନୁହେଁ, ତ ବହୁତ ଲୋକ ଗ୍ରହଣ କରିପାରୁନା, ଆମେ ତ ନନଭେଜ୍ ନେଉନାହୁଁ। ବାକି ସମସ୍ତଙ୍କୁ ମୁଁ କହିବି ନିର୍ମାଲ୍ୟ ମାନେ ସର୍ବ ସହଜ। ଭଗବାନ କଳି ଯୁଗରେ, କଳି ଯୁଗର ଲୋକମାନେ ମାନେ ଭଗବାନଙ୍କର ଧ୍ୟାନ ଭଜନ ପୂଜନ କରିବାରେ କଷ୍ଟସାଧ୍ୟ ହେଉଛନ୍ତି, କିନ୍ତୁ ଭଗବାନ ସ୍ୱୟଂ ନିଜେ ଯେତେବେଳେ ଅନ୍ନରେ ପ୍ରବେଶ କରିଗଲେ, କରିଗଲା ପରେ ଆମେ ଯଦି ନିର୍ମାଲ୍ୟ ନେଲା ପରେ ଭଗବାନଙ୍କୁ ସହଜରେ ଆମେ ପ୍ରାପ୍ତ ହେଇଯିବା।
ଭଗବାନଙ୍କୁ ସହଜରେ ପ୍ରାପ୍ତ ହେଇଯିବା ନିର୍ମାଲ୍ୟ ନେଲା ପରେ। ସାର୍, ଆପଣଙ୍କ ଜୀବନରେ ବଡ଼ ଅନୁଭୂତି କ'ଣ?
ଅନୁଭୂତି ଆଜ୍ଞା ବହୁତ କିଛି ଅନୁଭୂତି ଅଛି। ଆଉ ଅନୁଭୂତି ତାକୁ କୁହାଯାଏ ନା ଆଜ୍ଞା, ସର୍ବସମ୍ମୁଖରେ ଟିକେ ପ୍ରକାଶଟା ମୁଁ ଭାବୁଛି ଠିକ୍ ନୁହେଁ। ବାକି ମୁଁ ଏତିକି କହିବି ସମସ୍ତଙ୍କୁ, ଦର୍ଶନ ଯେଉଁମାନେ ଏବେ ଦର୍ଶନ କରୁଛନ୍ତି, ସମସ୍ତେ ଭଗବାନଙ୍କର ଦର୍ଶନ କରନ୍ତୁ, ଜଗନ୍ନାଥ ଭଗବାନଙ୍କର ସମୟ ପାଇକି ଆସନ୍ତୁ, ଆଉ ବହୁତ ଭଲ କଥା।
ଆଉ ଅନୁଭୂତି ଏଇଥିପାଇଁ ମୁଁ କହିବା ପାଇଁ ଚାହୁଁନାହିଁ, ଯେମିତିକି ଜଣେ ଯେତେ ବଡ଼ ଧନୀ ହେଉ, ସେ କେବେ ତାହାର କେତେ ମାନେ ଇନକମ୍ କରି ସେ କେବେ ସେ ଦେଖାଏ ନାହିଁ। ଦେଖାଇଲେ ସମସ୍ତ ନଜର ଆସେ, କେବେ ଚୋରି ହେବାର ଚାନ୍ସ ରୁହେ, କେବେ କ'ଣ। ତ ମୁଁ ଭାବୁଛି ଭକ୍ତି କିଛି କମ୍ ହେଇଯାଇପାରେ, ସେଥିପାଇଁ ମୁଁ ଅନୁଭବ କହିବା ପାଇଁ ମୁଁ ଚାହୁଁନାହିଁ। ଅନୁଭବ ମୋ ହୃଦୟରେ ଅଛି, ସେଟା ଭଗବାନ ଜଗନ୍ନାଥ ଜାଣିଛନ୍ତି। ଆଉ ମୁଁ ଆଉ କହିବା ପାଇଁ ଚାହୁଁଛି, ଆମ କିଛି ସାଙ୍ଗସାଥି ସ୍ପିରିଚୁଆଲ୍ ଲାଇନ୍ରେ ଯେଉଁ ଅଛନ୍ତି, ତାଙ୍କର ପ୍ରେରଣାରେ ମଧ୍ୟ ଭଗବାନ ଜଗନ୍ନାଥଙ୍କ ଦର୍ଶନ ହେଇପାରୁଛି। ଆଉ ସେଥିମଧ୍ୟରୁ ଆମର ସାଙ୍ଗସାଥିମାନଙ୍କରୁ ଶ୍ରଦ୍ଧାଞ୍ଜଳି ବୋଲି ଅଛନ୍ତି, ଶ୍ରଦ୍ଧାଞ୍ଜଳି ତାଙ୍କ ବିବାହ ଆସନ୍ତା ମାସରେ ହେବା ପାଇଁ ଯାଉଛନ୍ତି ରବି ନାରାୟଣଙ୍କ ସହିତ। ଭଗବାନ ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ମୁଁ ଏତିକି କହୁଛି।
କ'ଣ ବାହାଘର ହବ, ଭଗବାନ ପ୍ରଦାନ କରନ୍ତୁ, ଏଗୁଡ଼ା କି କଥା ମ? ଯିଏ ତ କୋଉ ଯୋଉ ପୁଅକୁ ଯୋଉ ଝିଅ ଲେଖା ହେଇଥିବ ସେ ତ ହବ। ଆଉ କାହିଁକି ବାହାଘର ହେଇକି ଗୋଟେ କାଣ୍ଡ କରିବ କହିଲ? ଯେତିକି ବଜେଇଥିବ ବାଜା, ପୁଣି ବାହାଘର ପରେ ଘରେ ବାଜିବ ସେତିକି ବାଜା। हाँ, जो शादी का लड्डू जो खाया वो पछताया, जो नहीं खाया ये नहीं खाने वाला पछता रहा ये ନାଇଁ। ବଢ଼ିଆ ବଢ଼ିଆ କଥା ତମେ କହିଲ। ଶୁଣ ଶୁଣ ଶୁଣ, ଭଲ କଥା ହେଉଛି କ'ଣ ଭାଇ, ତମେ କହିଲ ଗୋଟେ ଅନୁଭୂତିଟା, ଅନୁଭବର କଥା ଭିତରେ ଭିତରେ ରଖିଦେଲ। ଭଗବାନ କରନ୍ତୁ ତମ ସାଙ୍ଗମାନେ ହାତକୁ ଦି ହାତ ହେଇଯାଆନ୍ତୁ, ଭଲ ଘର ମିଳୁ, ଭଲ ବୋହୂ ମିଳନ୍ତୁ, ଯାହା ହଉ। ଯେ ଏମିତି ମହାପ୍ରଭୁଙ୍କୁ କ'ଣ କେମିତି ଭାବରେ ଦେଖିଛ ଯୋଉଟାକି ଭୁଲି ପାରିବନି, ମହାପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ି ପାରୁନ, କ'ଣ ହେଇଛି?
ଦେଖନ୍ତୁ, ଭଗବାନ ଜଗନ୍ନାଥଙ୍କ ଧାମକୁ ଆସିଲା ପରେ କ'ଣ କେମିତି କହିବି, ଭଗବାନ ମାନେ ଟାଣି ଆଣୁଛନ୍ତି, ମାନେ କ'ଣ କୁହାଯାଏ, ତାର ସେ ଅନୁଭବ ଜଣେ ଅନୁଭବକାରୀ ହିଁ ବୁଝିପାରିବେ। ଆଉ ସଦା ସର୍ବଦା ଭଗବାନଙ୍କୁ ନ ଦେଖିଲେ, ଭଗବାନଙ୍କ ଭଜନ ଟିକେ ନ ଗାଇଲେ ଖାଲି ସବୁବେଳେ ଖାଲି ବ୍ୟାକୁଳତା ଲାଗେ। ଭଗବାନଙ୍କର କିଛି ଭଜନ, ଯେମିତି ଆମେ ସକାଳେ ମଙ୍ଗଳା ଗୀତ ଆମେ ଶୁଣୁଛୁ ଆଉ ତା ସହିତ ବୋଲିବା ପାଇଁ ଅଭ୍ୟାସ କରୁଛୁ, ଆଉ ସେଥିରେ ହିଁ ଭଗବାନଙ୍କର ଭାବ ମାନେ ହୃଦୟରେ ପ୍ରକଟିତ ହେଉଛି। ଆଉ ଭଗବାନଙ୍କ ଦର୍ଶନ କରିବାକୁ ସବୁବେଳେ ବ୍ୟାକୁଳିତ ହେଉଛୁ, ଆଉ ପୁରୀ ଶ୍ରୀକ୍ଷେତ୍ରକୁ ଆସିବାକୁ ମାନେ ବାଧ୍ୟ ହେଇଯାଉଛି। ଭଗବାନ ଆମକୁ ଏତିକି କୃପା ସବୁବେଳେ କରୁଥାନ୍ତୁ, ଭଗବାନଙ୍କର ଦର୍ଶନ ହେଉଥାଉ।
ଇଏ ଭାବ ଆପଣଙ୍କର କେତେ ବର୍ଷ ହବ ଅନୁମାନ ହେଲାଣି?
ଏଇ 3-4 ମାସ ହେବ ଆଜ୍ଞା।
3-4 ମାସ। ଆଚ୍ଛା, ଏଇ 3-4 ମାସ ହେଲା ଭଗବାନ। ୟା ପୂର୍ବରୁ କ'ଣ କରୁଥିଲେ?
ହଁ, ଭଗବାନଙ୍କର ଭଜନ କରୁ, ଭଗବାନ ଶ୍ରୀକୃଷ୍ଣଙ୍କର ମାନେ ଭଜନ କରୁ। ଆଉ ଏମିତି ପ୍ରାୟତଃ ଶ୍ରୀକ୍ଷେତ୍ରକୁ ଆସିବାକୁ ସମୟ ବାହାର କରୁ, ଆସିବୁ ଆସିବୁ, ବାକି ଏତେ ଯେମିତି ସଂସାର ରଙ୍ଗ ଲାଗିଲା ପରେ ଭଗବତ ରଙ୍ଗ ଲାଗିବାଟା ବହୁତ କଷ୍ଟ, ଆଉ ଥରେ ଲାଗିଲା ପରେ ଯେମିତି ଛାଡ଼ି ହେବନି, ସେୟା ମଧ୍ୟ ମୁଁ ଚାହୁଁଛି ଭଗବାନଙ୍କ ଆଶୀର୍ବାଦଙ୍କର ସଦା ସର୍ବଦା ଥାଉ। ବାକି ଆସୁ ଆସୁ ମାନେ ବହୁତ ସମୟ ଲାଗିଗଲା। ଛୋଟବେଳୁ, ଛୋଟ ଯେତେବେଳେ ଥିଲୁ, ମା ବାପାଙ୍କ ସହିତ ଆସିଥିଲୁ ଠାକୁରଙ୍କ ଦର୍ଶନ ପାଇଁ। ତା ପରଠୁ ପଢ଼ାପଢ଼ି ଏସବୁ ଚାକିରି କ୍ଷେତ୍ରରେ ଆଉ ସମୟ ହେଇପାରିନଥିଲା। ତ ଏବେ ଭଗବାନଙ୍କର କୃପା ଯୋଗୁଁ ପ୍ରାୟତଃ ପ୍ରତ୍ୟେକ ମାସରେ ଭଗବାନ ଜଗନ୍ନାଥଙ୍କ ଦର୍ଶନ ହେଇଯାଉଛି। ଠାକୁରଙ୍କ ମୁଁ ବହୁତ ବହୁତ କୃପା ମୁଁ ଅନୁଭବ କରୁଛି।
ବଢ଼ିଆ କଥାଟିଏ କହିଲେ। ସଂସାରର ଯଦି ମାୟା ଲାଗିଯିବ, ଭଗବତ ମାୟା ଦୂରେଇ ଯିବ, ଭଗବତ ମାୟା ଲାଗିଲେ ସଂସାର ମାୟା ଦୂରେଇ ଯିବ। ବଢ଼ିଆ କଥାଟିଏ। ବିଷୟା ଯେତେବେଳେ ଆସିଯାଏ ସେତେବେଳେ କ'ଣ ହୁଏ ନା, ଈଶ୍ୱର ଟିକେ ଟିକେ ଆଡ଼େଇ, ଯେତେବେଳେ ଈଶ୍ୱର ଆସିଯାଆନ୍ତି ବିଷୟ ଆପେ ଆପେ ଆଡ଼େଇ ଯାଇଥାଏ। ବଢ଼ିଆ କଥା ଭାଇଙ୍କଠୁ ଶୁଣିଲେ। ଭାଇ, ଜୟ ଜଗନ୍ନାଥ ଏ ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବ ଗୋଟିଏ ପଦରେ?
ଭଗବାନଙ୍କ ଦର୍ଶନ ସର୍ବସୁଲଭ କରିବା ପାଇଁ, ପାଇବା ପାଇଁ ଗୋଟିଏ ଛୋଟିଆ ନିୟମ, ପ୍ରତ୍ୟେକ ପରିବାର ନିର୍ମାଲ୍ୟ ସେବନ ନିହାତି କରନ୍ତୁ। ନିର୍ମାଲ୍ୟ ସେବନ କଲେ ଧୀରେ ଧୀରେ ଆମ ଶରୀରରେ ଭଗବତ କୃପା ଜାଗୃତ ହେବ, ଭକ୍ତିଭାବ ପ୍ରେମ ଭାବ ନିହାତି ଭାବରେ ବଢ଼ିବ। ପ୍ରାୟତଃ ସମସ୍ତଙ୍କର ଅନୁଭୂତି, ନିର୍ମାଲ୍ୟ ଆପଣ ନେଇକି ଥରେ ଦେଖନ୍ତୁ, ନିର୍ମାଲ୍ୟ ନେଲା ପରେ ସବୁ କିଛି ରାସ୍ତା ମାନେ କ୍ଲିଅର ହେଇଯିବ ଆଜ୍ଞା।
ଆଜି ଏ ଭାଇଙ୍କର ଅନୁରୋଧ ଆପଣମାନେ ରଖିବେ କି ନାହିଁ ଆପଣମାନଙ୍କର ବିଚାର। ଆଉ ଯାହା କହିଲେ ସ୍ୱାଗତ ଯୋଗ୍ୟ, ଆଉ ଏ ଅଧମତାକୁ ମଥାପାତି ସ୍ୱାଗତ କରୁଛି। ଏହା ତ ନିଶ୍ଚିତ ଭାବରେ ଆମମାନେ ନଉଛୁ।
ସକାଳୁ ଗାଧୁଆ ପାଧୁଆ ସରିଲେ, ଠାକୁର ପୂଜା ସରିଲା ପରେ ଟିକେ ନିର୍ମାଲ୍ୟ ପାଟି ପକରେ ପକେଇ ସାରିଲା ପରେ ଆଉ ଯାହା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ମଧ୍ୟ ଗୋଟିଏ ପ୍ରଶ୍ନ ଆସୁଥିବ ଯେ ଆମେ ଆଜି ବୁଧବାର, ଆଜି କୁଆଡ଼େ ବ୍ୟବସ୍ଥାପତ୍ର ହେଇଛି ଆଉ ସେସବୁ, ଆଜି ଆଉ ନିର୍ମାଲ୍ୟ ନେବାନି, ସେମିତି କିଛି ନାହିଁ। ଧରିନିଅନ୍ତୁ ଆପଣଙ୍କର କିଛି ଆମେ ଆଜି ପ୍ଲାନିଂ କରିଛେ ନନଭେଜ୍ ଆଜି ଗୋଟେ ଭୋଜି ହେବ କି ଆଜି ଘରେ ହେଉଛି, ଆମେ ନିର୍ମାଲ୍ୟ ନେବାନି, ସେମିତି କିଛି ନାହିଁ। ଆପଣମାନେ ସକାଳୁ ଗାଧେଇ ସାରିଲା ପରେ ନିର୍ମାଲ୍ୟ ନେଇପାରିବେ। ଏକଥା ଏଥିରେ କୌଣସି ପାବନ୍ଦି ନାହିଁ। ମନେ ରଖିଥାନ୍ତୁ ଯେ ସାର୍, ଆପଣଙ୍କ ପାଖରେ ଗୋଟେ ବଢ଼ିଆ ଅନୁଭୂତି ଅଛି, ମୁଁ ଶୁଣିବାକୁ ପାଇଲି, କେହି ଜଣେ କହିସାରିଲେଣି ଯେ ଆପଣ ମହାପ୍ରଭୁଙ୍କୁ ଏମିତି ଭାବରେ ଥରେ ପାଇଛନ୍ତି ଆଉ ସେଇ ଦିନଠୁ ପୁରା ମହାପ୍ରଭୁଙ୍କ ଭାବରେ ତଲ୍ଲୀନ ହେଇଯାଇଛନ୍ତି। ମହାପ୍ରଭୁ ଆପଣଙ୍କୁ ସ୍ୱପ୍ନେଇଛନ୍ତି?
ମହାପ୍ରଭୁ ସ୍ୱପ୍ନ କଥା ଆକ୍ଚୁଆଲି ମୁଁ ମନେ ପଡ଼ି କରିପାରୁନି ଆଜ୍ଞା। ପ୍ରାୟତଃ ଅନୁଭବରେ ଭଗବାନଙ୍କର, ମହାପ୍ରଭୁଙ୍କର ଦର୍ଶନ ହେଇଯାଉଛି। ମାନେ ପ୍ରତ୍ୟେକ ଦିନ ଅନୁଭବ କରୁ ଆମେ ଶ୍ରୀକ୍ଷେତ୍ରରେ ଭଗବାନଙ୍କର ଦର୍ଶନ କରୁଛୁ ଆଉ ଭଗବାନଙ୍କ ଦର୍ଶନ ପ୍ରତ୍ୟେକ ଦିନ ଦର୍ଶନ ହେଇଯାଉଛି।
ଆପଣ କେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆମେ ଟିଭି ମାଧ୍ୟମରେ ତ ନୁହଁ, ମୋବାଇଲ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ଆମେ ତ ପ୍ରତ୍ୟେକ ଦିନ ଆଜ୍ଞା ଦେଖୁଛୁ। ଆଉ ଆମର ହ୍ୱାଟ୍ସଆପ୍ରେ ଗ୍ରୁପ୍ ମଧ୍ୟ ଶ୍ରୀ ଜଗନ୍ନାଥ କରୁଛୁ। ଓଡ଼ିଶା ବାହାରେ କିଛି ଆମ ହିନ୍ଦୀ ଭକ୍ତମାନେ ଅଛନ୍ତି, ତ ପ୍ରତ୍ୟେକ ଦିନ ଯେଉଁ ସନ୍ଧ୍ୟା ଆଳତୀ ଆମର 2 ଟାଇମ୍ 3 ଟାଇମ୍ ଯେଉଁ ଆଳତୀ ରହୁଛି, ସେ ଆଳତୀ ପ୍ରାୟତଃ ଅପଲୋଡ଼ ହେଉଛି ହ୍ୱାଟ୍ସଆପ୍ ମାଧ୍ୟମରେ। ଆଉ ସେମାନଙ୍କୁ ଦର୍ଶନ ର ସୌଭାଗ୍ୟ ମାନେ ପ୍ରାପ୍ତ ଆମର ମାଧ୍ୟମରେ ଯେତିକି ସମ୍ଭବ ଆମେ କରାଉଛୁ ଓଡ଼ିଶା ବାହାର ସବୁ ଭକ୍ତମାନଙ୍କୁ, ହିନ୍ଦୀ ଭାଷାଭାଷୀ ଭକ୍ତମାନଙ୍କୁ।
ବହୁତ ସୁନ୍ଦର ପଦକ୍ଷେପ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ଓଡ଼ିଆ ତ ସମସ୍ତେ ଜାଣିଛନ୍ତି, ମହାପ୍ରଭୁ ଓଡ଼ିଆ ଜାତିର ଇଷ୍ଟ କୂଳଦେବତା ମହାପ୍ରଭୁ ଜଗନ୍ନାଥ ଓଡ଼ିଆ ଜାତିର ଇଷ୍ଟ। କିନ୍ତୁ ନନ୍ ଓଡ଼ିଆ ଯେଉଁମାନେ ଅଛନ୍ତି, ଅଣ ଓଡ଼ିଆ ଯେଉଁମାନେ ଅଛନ୍ତି, ହୁଏତ ସେମାନେ କେହି କେହି ଯେ କହନ୍ତି ଏ କୃଷ୍ଣ ଜଗନ୍ନାଥ, କୃଷ୍ଣଙ୍କ ଶରୀର ତ୍ୟାଗ ପରେ ଇଏ ହେଉଛନ୍ତି ଜଗନ୍ନାଥ, ଇଏ ହେଉଛନ୍ତି କଳିଯୁଗର ଠାକୁର, ସେମାନଙ୍କ ମନରୁ ଗୋଟିଏ ଜିନିଷ ଦୂରେଇ ଦେବା ଦରକାର ଯେ କୃଷ୍ଣ ହିଁ ଜଗନ୍ନାଥ ନୁହନ୍ତି, ଜଗନ୍ନାଥ କୃଷ୍ଣ ହୁଅନ୍ତି। ଏମିତି ତ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଠିକ କଥା, କିନ୍ତୁ ଭାଗବତୀ ଅନୁଚିନ୍ତାରେ ଭଗବାନ ଜଗନ୍ନାଥଙ୍କର ବିଂଶତମ ଅବତାର ବା 20 କ୍ରମାଙ୍କ ଅବତାରରେ ଆସନ୍ତି ଭଗବାନ ଶ୍ରୀକୃଷ୍ଣ। ତେଣୁ ଜଗନ୍ନାଥ କେହି ହେଇପାରନ୍ତିନି, ଜଗନ୍ନାଥ ସବୁ କିଛି ହେଇପାରନ୍ତି। ଏହା ହିଁ ଜଗନ୍ନାଥ ପ୍ରଚାର ପ୍ରସାରର ଏକ ସ୍ୱତନ୍ତ୍ର କଥା। ଇଏ ସ୍ୱତନ୍ତ୍ର ଅଧ୍ୟାୟ। ଆପଣମାନେ ଆମେ ଓଡ଼ିଆ ସମସ୍ତେ ଜାଣିଛେ, କିନ୍ତୁ ଅଣ ଓଡ଼ିଆ ମାନେ ଏ କଥା ଜାଣିବା ବଡ଼ ମାନେ ଦୁରୂହ ବ୍ୟାପାର। ଏବଂ ଏବେ ମଧ୍ୟ ମାନିଲେଣି, ବହୁତ ଅଣ ଓଡ଼ିଆ ମଧ୍ୟ ଆସୁଛନ୍ତି, ସେମାନେ ଜାଣୁଛନ୍ତି ବାସ୍ତବରେ ଜଗନ୍ନାଥ କିଏ। କାରଣ ସେଇଥିପାଇଁ 49 ସମ୍ପ୍ରଦାୟ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସି କିଏ କେଉଁଠି କୋଣ ଅନୁକୋଣରେ କହୁଛନ୍ତି, କାହିଁ ନା କାହିଁ ମଠ ଆଶ୍ରମ, କିଏ କେଉଁଠି ଡେରାଟିଏ ପକେଇ ବିଭିନ୍ନ ପ୍ରକାର ସେମାନେ ମହାପ୍ରଭୁଙ୍କ ପାଖରେ ଭଜନ କୀର୍ତ୍ତନ ଆଦି କରି ଦର୍ଶନ କରିକି ସେମାନେ ମଧ୍ୟ ନିର୍ମାଲ୍ୟ ପାଉଛନ୍ତି ନିର୍ମଳ ମନରେ ମହାପ୍ରଭୁ ଧ୍ୟାନ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ମୂଲ୍ୟବାନ ସମୟ ଦେଲେ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ଦେଖିଲେ।
ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ।